ନମସ୍କାର। ସତ୍ୟପାଠର ଆମର ବିଶେଷ କାର୍ଯ୍ୟକ୍ରମ ରେଜଲ୍ଟ 2024 ବା ଜନାଦେଶ 2024କୁ ନେଇକି ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କର ନଜର କି ଆଉ କିଛି ସମୟ ପରେ 2024 ନିର୍ବାଚନର ଫଳାଫଳ କଣ ହଉଛି। ବୋଧ ହୁଏ 2000 ମସିହା ପରଠାରୁ ଇଏ ବୋଧ ହୁଏ ପ୍ରଥମ ନିର୍ବାଚନ ଯୋଉଥିରେ କି ଓଡ଼ିଶାରେ ନିର୍ବାଚନ ଫଳାଫଳକୁ ନେଇକି ସତ୍ତାରେ ଥିବା ଶାସକ ଦଳ, ବିରୋଧୀ ଦଳ, ରାଜନୈତିକ କର୍ମୀ, ସାଧାରଣ ଲୋକଙ୍କ ମନରେ ଅନେକ କିଛି ପ୍ରଶ୍ନ ରହିଛି, ଅନେକ ଉତ୍ସାହ ରହିଛି, ଅନେକ ଆଶା ଆକାଂକ୍ଷା ରହିଛି। ଏକ୍ଜିଟ ପୋଲ ରେଜଲ୍ଟ ଆସିଯାଇଛି, ତାପରେ ବି ଟଣା ଉଟରା ଜାରି ରହିଛି। ଏଭଳି ଏକ ସମୟରେ ଆମେ ଏଭଳି ଏକ ଜଣେ ବ୍ୟକ୍ତିଙ୍କ ସହ ଆଲୋଚନା କରିବାକୁ ଯାଉଛୁ ଯିଏ ଆଜିର ଅତିଥି ଅଛନ୍ତି। ଇଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଆଉ ଭାରତୀୟ ଜନତା ପାର୍ଟିର ମିଡିଆରେ ଏକୁ କୁହାଯାଏ କି ସଙ୍କଟ ମୋଚନ। ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ କୌଣସି ସଙ୍କଟ ଆସେ ବା ଗୁରୁତର ସମସ୍ୟା ଆସେ, ସେ ସମୟରେ ଇଏ ବ୍ୟକ୍ତି ଇଏ ସାମ୍ନାକୁ ଆସନ୍ତି ଆଉ ଇଏ ସଙ୍କଟ ମୋଚନ ଭଳିଆ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଇଏ ହିଁ ଢାଲ ଭଳିଆ ସାମ୍ନାରେ ଛିଡା ହୁଅନ୍ତି ଆଉ ବାଟ କଢେଇ ନିଅନ୍ତି। ଏଙ୍କର ଆଉ ଏକ ପରିଚୟ ଅଛି ଯେ ଓଡ଼ିଶା ଓ ଭାରତରେ ଜଣେ ବରିଷ୍ଠ ଆଇନଜୀବୀ ବା ଅଧିବକ୍ତା ଭାବରେ ହାଇକୋର୍ଟ ଆଉ ସୁପ୍ରିମ କୋର୍ଟରେ ଖୁବ ଭଲ ସୁନାମ ରହିଛି। ଆମେ କହୁଛୁ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁ କହୁଛୁ। ପୀତାମ୍ବର ଆଚାର୍ଯ୍ୟ ଆଜି ଆମ ସହିତ ରହିଛନ୍ତି ଗେଷ୍ଟ ହିସାବରେ। ପୀତାମ୍ବର ଭାଇନା, ଆପଣଙ୍କୁ ନମସ୍କାର, ସତ୍ୟପାଠକୁ ସ୍ୱାଗତ କରୁଛି। ଏଇ ଗତ ବିଶେଷ ଭାବରେ ଆମେ ସମସ୍ତେ କହୁ କି ମିଡିଆରେ ଯୋଉମାନେ ସାମ୍ବାଦିକ ଅଛୁ ସମସ୍ତେ, ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ଗୁରୁତର ପ୍ରସଙ୍ଗ ବା ସଙ୍କଟ ଦେଇକି ବା ରାଜନୈତିକ କିଛି ମୁଦ୍ଦା ଆସେ ବା ବିରୋଧୀଙ୍କ ପକ୍ଷରୁ ସେଭଳି କିଛି ଘଟଣା ଉପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଚାହେଁ କି ଓଡ଼ିଶାବାସୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ନାରେଟିଭ୍ସ ଠିକ ସେ ପହଞ୍ଚୁ, ସେ ସମୟରେ ଆପଣ ସାମ୍ନାକୁ ଆସନ୍ତି। ଗତ କିଛି ଦିନ ହେଲା ଅନେକ ସମସ୍ୟା ଆସିଛି। ତେବେ ମୁଁ ଏଇ ସବୁ ଗୋଟିଏ ଗୋଟିଏ ପ୍ରଶ୍ନ ଉପରକୁ ଯିବା ପୂର୍ବରୁ କେବଳ ଆପଣଙ୍କଠୁ ଏକଦମ କ୍ୱିକ୍ ଗୋଟେ ରିଆକ୍ସନ ନେବାକୁ ଚାହୁଁଛି। ଏକ୍ଜିଟ ପୋଲ ଆସିଯାଇଛି, ଆଉ ଅଳ୍ପ କିଛି ସମୟ ବା ଘଣ୍ଟାର ଇଏ ପ୍ରତୀକ୍ଷା। ଆପଣଙ୍କୁ କଣ ଲାଗୁଛି ଯେ 2019 ଆଉ 2024 ନିର୍ବାଚନ ଭିତରେ କଣ ଫରକ ଆପଣ ଦେଖୁଛନ୍ତି? 2019ର ଭାରତୀୟ ଜନତା ବିଜୁ ଜନତା ଦଳ ଆଉ 2024ର ବିଜୁ ଜନତା ଦଳ, ଏଙ୍କର ନାରେଟିଭ, ଏଙ୍କର ନେତୃତ୍ୱ, ଏଙ୍କର ସବୁ କିଛି, ୟା ଭିତରେ କଣ ଆପଣ ଫରକ ଦେଖୁଛନ୍ତି ଆଉ ଫଳାଫଳ କଣ ହବ?
ଦେଖନ୍ତୁ, 2000 ନିର୍ବାଚନ ଆଉ 24 ନିର୍ବାଚନ ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। 19 ମସିହାରେ ନବୀନ ବାବୁ ପୁରା ତ ବୁଝୁନଥିଲେ, ମୁଁ କହିବି ଆଟଲିଷ୍ଟ କିଛି କିଛି ସମସ୍ୟାରେ ମୁଣ୍ଡ ଖେଳୁଥିଲେ। ପ୍ରଶାସନ ତାଙ୍କ ହାତରେ ନଥିଲା, ଦଳ ବି ନଥିଲା, ତଥାପି ସେ ନିଜେ ଯେହେତୁ ସେତିକି ଆକ୍ଟିଭ ଥିଲେ, ତେଣୁ ଲୋକମାନେ ଧରି ନେଉଥିଲେ ଯେ ଆମେ ନବୀନ ବାବୁଙ୍କୁ ଆମର ପ୍ରଥମ ପ୍ରେଫରେନ୍ସ ଦେବୁ। 24 ମସିହାରେ ଦୃଶ୍ୟପଟ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। 4-5 ଜଣ ପ୍ରଶାସନିକ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ସେ ଆସିନାହାନ୍ତି। ଆପଣ ଦେଖିବେ ଯେତେ ଗୁଡ଼ିଏ ସଭା ପ୍ରଧାନମନ୍ତ୍ରୀ ଆସି ଦିଲ୍ଲୀରୁ ସାରା ଭାରତ ବର୍ଷରେ ବି ନିର୍ବାଚନ ଚାଲିଛି, କେବଳ ଓଡ଼ିଶା ନୁହେଁ, ପାଖାପାଖି 10ଟି ରାଲି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସି କଲେ ଏବଂ ଆପଣ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ସ୍ପଷ୍ଟ ବାରିଥିବେ ଯେ ଇଏ ମୁଖ୍ୟମନ୍ତ୍ରୀ ଜଣକ ହେଉଛନ୍ତି ଗୋଟେ ଭୋଗୀ ମୁଖ୍ୟମନ୍ତ୍ରୀ। ଆଙ୍କ ଭିତରେ ନା ଦଳ, ନା ସରକାର, ନା ଓଡ଼ିଶା ଲୋକମାନଙ୍କ ପାଖରେ କିଛି ଉତ୍ତରଦାୟିତ୍ୱ ଅଛି, ସମ୍ପୂର୍ଣ୍ଣ ନିଦାବିଷ୍ଣୁ। ତେଣୁ ତାଙ୍କର ସୁଯୋଗ ନେଇ ଆପଣ ଯେଉଁ ଚରିତ୍ରକୁ ବର୍ତ୍ତମାନ ତାମିଲନାଡୁକୁ ଟିକେଟ କାଟି 4 ତାରିଖରେ ୱେବ୍ ଚେକ୍ ଇନ୍ ବି କରିସାରିଲେଣି, ତାଙ୍କୁ ଏମର୍ଜେନ୍ସି ଏକ୍ଜିଟ୍ ସିଟ୍ଟା ବି ଦିଆହେଇଛି 13A। Show BJD ଗୋ ଏୟାରକ୍ରାଫ୍ଟରେ ସିଏ ଟିକେଟ କଟା ସରିଛି, ଖାଲି ତାଙ୍କର ପ୍ରତ୍ୟାବର୍ତ୍ତନ କେବେ ହବ ଦେଖିବାର ଅଛି। ରାଜନୀତିରେ ଆଜ୍ଞା ସାମାନ୍ୟ ୱାର୍ଡ ମେମ୍ବରଟିଏ ନ ହେଇଥିବା ବ୍ୟକ୍ତି, ଆପଣ ଦେଖିବେ ତାଙ୍କର ଯେତେବେଳେ ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଲା, ନବୀନ ବାବୁଙ୍କ ତଳେ ହେଉଛନ୍ତି ପାଣ୍ଡିଆ। ତାର ଅର୍ଥ କଣ ବୁଝାଯାଏ? ବିଜୁ ଜନତା ଦଳରେ ମୋର ବହୁତ ବନ୍ଧୁ ଅଛନ୍ତି, ବହୁତ ବରିଷ୍ଠ ନେତା ବି ଅଛନ୍ତି, ବହୁତ ସମ୍ମାନାସ୍ପଦ ବ୍ୟକ୍ତି ଯିଏକି ଓଡ଼ିଶା ନେତୃତ୍ୱ ନେବାରେ ସକ୍ଷମ ହେଇଛନ୍ତି। ସବୁଠୁ ବଡ଼ ଦୁଃଖ ଆଉ ପରିତାପର କଥା ହେଉଛି ଯେ 25 ବର୍ଷ ଶାସନ କଲା ପରେ ବି ନବୀନ ବାବୁ ତାଙ୍କର ଜଣେ ଯୋଗ୍ୟ ଉତ୍ତରାଧିକାରୀ ବାଛି ପାରିଲେ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ରାଜତନ୍ତ୍ର ବି ଥିଲା, ଇଏ ତ ଗଣତନ୍ତ୍ର, ଏମାନେ ଲୋକଙ୍କ ଭୋଟରେ ବଳିଆନ, ତାଙ୍କ ନିଜର କିଛି ନାହିଁ। କିନ୍ତୁ ଯେତେବେଳେ ଆପଣ ଯଦି ପୌରାଣିକ ଯୁଗକୁ ବି ଯିବେ, ଯେତେବେଳେ ରାଜା ବାନପ୍ରସ୍ଥ ଯାଉଥିଲେ, ସେତେବେଳେ ବି ଯୁବରାଜଙ୍କୁ ଅଭିଷିକ୍ତ କରେଇକିରି ଶାସନ ଗାଦିରେ ବସେଇକିରି ଯାଉଥିଲେ। ନା ନବୀନ ବାବୁଙ୍କର ଆଉ ବଳ ଅଛି ନା ବୟସ ବି ଅଛି। ମୁଁ ତ ଭାବୁଛି ମେଣ୍ଟାଲି ଆଉ physically he has completely become senile। ତେଣୁ ତାର ସୁଯୋଗ ନେଇ ତାମିଲନାଡୁରେ ଯେଭଳି ରାଜନୀତି ଆପଣ ଦେଖିଥିବେ, 90 ଦଶକରେ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କୁ ବଶୀଭୂତ କରି ଜଣେ ତାଙ୍କର ଆସିଷ୍ଟାଣ୍ଟ ଯିଏ ସେବା କରିବା ନାଁରେ ତାଙ୍କ ଘରକୁ ଆସିଥିଲା, ପାଇଖାନା ସଫା କରୁଥିଲା, ସିଏ ହେଉଛି ତାମିଲନାଡୁରେ ନିଜର ଉତ୍ତରାଧିକାରୀ ବୋଲି ଭାବିଲା। ଆପଣ ଜୟଲଳିତା ଶଶିକଳାଙ୍କର ଷ୍ଟୋରି ସମଗ୍ର ଭାରତବର୍ଷ ଜାଣିଛି। ସେଇଥିପାଇଁ ଆମେ କିଛି ଦିନ ତଳେ ବି କହୁଥିଲୁ, ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ଓଡ଼ିଶାକୁ ଶଶିକଳା ସିଣ୍ଡ୍ରମ ଘାରିଛି। ତାର ଅର୍ଥ ହେଉଛି ଆଜ୍ଞା, ଏ ମୁଖ୍ୟମନ୍ତ୍ରୀଙ୍କର ଅପାରଗତାର ସୁଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ସିଏ ଉପଲବ୍ଧି କଲେ ଯେ ଇଏ ଭଦ୍ରବ୍ୟକ୍ତି ଖାଲି ନାଁକୁ ବସିବେ, ଆଙ୍କ ଫଟୋ ଛାପିକିରି ଆଙ୍କ ନାଁ କହିକିରି ଏମିତି ସ୍ୱଚ୍ଛ ନିର୍ମଳ ଚରିତ୍ର ବୋଲି କହି ଆମେ ଭୋଟ ଆଣିବୁ, ତାପରେ 5 ବର୍ଷ ଯାକ ଅୟାସି କରିବୁ। ଏ ଯୋଉ 5T ବୋଲି ଯୋଉ ନାଁ ଦେଇଥିଲେ, ମୁଁ ହିଁ ପ୍ରଥମେ ତାକୁ କଏନେଜ କଲି, ସେଇଟା 5T ନୁହେଁ। 5Tର ଅର୍ଥ ହେଉଛି ପାଞ୍ଚଟି ଟାମିଲିଆନ: ପାଣ୍ଡିଆନ, ପ୍ରଭାକରନ, ବାଳକ୍ରିଷ୍ଣା, ମିଥୁ ଭାତ୍ନମ, ଆଉ ଜଣେ କିଏ ରହିଗଲେ ଭିଲେନ କୃଷ୍ଣା। ଇଏ ପାଞ୍ଚ ଜଣ ତାମିଲ ବନ୍ଧୁ ଗୋଟେ କାର୍ଟେଲ କରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପଣବନ୍ଦୀ କଲା ଭଳିଆ ଘରେ ରଖି ମାଇକ୍ ଧରିକିରି ବୁଲିଲେ। ସବୁଠୁ ଆଜ୍ଞା ଦୁଃଖ ଆଉ ପରିତାପର, ମତେ ବେଶୀ ଦୁଃଖ ଲାଗୁଛି ବିଜେଡି ଦଳର ବନ୍ଧୁମାନଙ୍କ ପାଇଁ ଯେ ସେମାନେ ଘରେ ତକିଆ ତଳେ ମୁହଁ ପୋତିକିରି କାନ୍ଦୁଛନ୍ତି। ଅନେକ ତା ଭିତରୁ ତାଙ୍କ ସ୍ୱାଧୀନତା ନେଇ ନିଆଯାଇଛି। ମୁଖ୍ୟମନ୍ତ୍ରୀ କୌଣସି ଏମଏଲଏ ତ ଦୂରର କଥା, ନିଜର କ୍ୟାବିନେଟ କଲିଗ ମାନଙ୍କୁ ବି ଭେଟିଲେନି। ଚିଫ ସେକ୍ରେଟାରୀଙ୍କ ସହିତ ତାଙ୍କର ହାର୍ଡଲି ଦେଖା ସାକ୍ଷାତ ହେଇଥିବ। ଆମେ ଯାହା ଶୁଣୁଛୁ, ସେ ବିଲକୁଲ 6 ମାସ ହବ ନା ଚିଫ ସେକ୍ରେଟାରୀ, ନା ଡିଜି, ନା କୌଣସି ବିଭାଗର ସଚିବ, ଜିଲ୍ଲାପାଳ ଆଉ ଏସପି ଗୁଡାଙ୍କୁ ତ ଏମାନେ ନିଜର ହଳିଆ ବୋଲି ଭାବୁଛନ୍ତି। ଏସପି, କଲେକ୍ଟର ତାଙ୍କ ଦଳର କର୍ମୀ ବୋଲି ଏମାନେ ଧରି ନେଇଛନ୍ତି। ଆମେ ଯାହା ଭୁବନେଶ୍ୱରରେ ବସି ନିର୍ଦ୍ଦେଶ ଦେବୁ, ସେ କଥା ଏମାନେ ପାଳନ କରିବେ।
କରିବେ।
ଏଇ ଯୋଉ 19 ଆଉ 24, 19 ଆଉ 24ର ଡିଫରେନ୍ସ ହଉଛି ଏଇଆ, ଏଥର ଯେହେତୁ ନିର୍ବାଚନ କମିଶନ ବହୁତ ଦୃଢ ହସ୍ତରେ ଏଇ ଯୋଉ ଶକ୍ତି ଗୁଡାକୁ ଦମନ କରିବାକୁ ଚାହିଁଲେ, ତାର ଫଳାଫଳ ମଧ୍ୟ ଆପଣ ଦେଖିବେ ଓଡ଼ିଶାର ସବୁ ଜାଗାରେ ପଡ଼ିଲା। ଏଇ ଯୋଉ ଏସପି କଲେକ୍ଟର ମାନେ ଦେଖିବେ, ଅନେକ ଜାଗାରେ ପୋଲିସ ଗାଡ଼ିରେ, ଆମ୍ବୁଲାନ୍ସରେ ଏମିତି ନେଇକିରି ଟଙ୍କା ସେମାନେ ବାଣ୍ଟୁଥିଲେ। ଏଥର ବି ପ୍ରଚୁର ବାଣ୍ଟିଛନ୍ତି। କିନ୍ତୁ ଲୋକେ, ମୁଁ ଭାବୁଛି, ଯେହେତୁ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଥିଲେ, ତେଣୁ ଏ ଟଙ୍କା ପଇସା ବି ଆଙ୍କର ଆଉ କାଟୁ କରୁନି। ସେ ଟଙ୍କା ବି ଆଜ୍ଞା ସତ୍ୟବାବୁ ଆମର ଗରିବ ଓଡ଼ିଆଙ୍କର, କରଦାତା ଓଡ଼ିଆଙ୍କର ସେ ପଇସା। ସେଇଥିରୁ ଏମାନେ ବାଣ୍ଟୁଆଳି ସୂତ୍ରରେ ନେଇକିରି କୋଉଠି ବାହାରେ, ମୁଁ ତ ଶୁଣୁଛି କଣ ଆମେରିକାରେ ଆଙ୍କର ଟଙ୍କା ପଇସା ପତ୍ର ନେଇ ଗୋଟେ ଭାଇ ପାଖରେ ରଖିଛନ୍ତି। ଓଡ଼ିଶାକୁ ଲୁଟିଲେ, ସର୍ବସ୍ୱ ଲୁଟପାଟ କରିବା ପରେ ବର୍ତ୍ତମାନ ସେମାନେ ଓଡ଼ିଶା ଶାସନ କଳକୁ କିଭଳି ଭାବେ କରାୟତ୍ତ କରିବେ ସେ ଉଦ୍ଦେଶ୍ୟରେ ଥିଲେ। ମୁଁ ଭାବୁଛି ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏଥର ଯଦି ଦେଖିବେ ନିର୍ବାଚନକୁ, ମୋର ସୀମିତ ଯାହା ସ୍ମରଣ ଶକ୍ତି ଅଛି, ୟା ପୂର୍ବରୁ କଣ ସେମିତି ଥାଇପାରେ, କିନ୍ତୁ ମୋ ସୀମିତ ସ୍ମରଣ ଶକ୍ତିରେ ମୁଁ ଯାହା ଦେଖୁଛି, ବୋଧ ହୁଏ ଏଥର ଓଡ଼ିଶାରେ ନିର୍ବାଚନ ସମୟରେ ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଧିକାରୀ, ଛୋଟମୋଟିଆ ଅଧିକାରୀଙ୍କୁ ଛାଡ଼ନ୍ତୁ, ଏମାନଙ୍କ ବିରୋଧରେ ନିର୍ବାଚନ କମିଶନ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ପ୍ରାୟ କ୍ୱଚିତ ଓଡ଼ିଶା ରେ ନିର୍ବାଚନ ଇତିହାସରେ ଦେଖିବାକୁ ମିଳେ। କିନ୍ତୁ ଏହାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ଯେଭଳି ଭାବରେ ଚିତ୍ରଣ କରାଯାଉଛି ଯେ ସେମାନେ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ କରିସାରିଲେଣି, ଯେ ନିର୍ବାଚନ କମିଶନ ନିରପେକ୍ଷତା ସହ କାମ କରୁନାହାନ୍ତି, is biased because BJP has brought all those allegations, just because BJP wants, ସେଇଥିପାଇଁ କୁଆଡେ ନିର୍ବାଚନ କମିଶନ ଏଇ ଅଧିକାରୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମେ ବି ଡିଏସ୍ ଗୋଟେ, ମେ ବି ଆଶିଷ ସିଂ ଅର ମେ ବି ସୁଜାତା କାର୍ତିକେୟନ। ଏହା ଉପରେ ଆପଣଙ୍କର କଣ ମତାମତ? ଏଇଭଳି ଯୋଉ ଏକଦମ ମୁହାଁମୁହିଁ ସ୍ଥିତି ଗୋଟେ ଆରମ୍ଭ କରିଛନ୍ତି ନିର୍ବାଚନ କମିଶନଙ୍କ ସହ ମଧ୍ୟ ଭାରତୀୟ ବିଜୁ ଜନତା ଦଳ।
ଯେଉଁମାନଙ୍କ ନାଁ ଆପଣ ନେଲେ ଆଜ୍ଞା, ସେମାନେ ନାଁକୁ ଖାଲି ସରକାରୀ ଚାକିରିଆ, କରଦାତାଙ୍କ ପଇସାରେ ଦରମା ପାଇବେ। ରାଜନେତାଙ୍କୁ ନିଜ ଗୋଡ଼ ତଳେ ରଖି ବିଜେଡି ଦଳର ବରିଷ୍ଠ ନେତାମାନଙ୍କୁ ବି ସେମାନେ ଦଳ ଆଉ ପ୍ରଶାସନ ଉଭୟକୁ ନିଜ କଣ୍ଟ୍ରୋଲକୁ ନେଇଯାଇଥିଲେ। ଏ ଯୋଉ ତିନି ଜଣ ଯାଇନାହାନ୍ତି ଆଜ୍ଞା, ଆହୁରି ବହୁତ ବ୍ଲାକ୍ ସିପ୍ ଥିଲେ। ନିର୍ବାଚନ କମିଶନ କରିନାହାନ୍ତି ବୋଲି କିଏ କହିଲେ? ବହୁତ ରାଜ୍ୟରେ ହେଇଛି। ଆନ୍ଧ୍ରପ୍ରଦେଶର ଡିଜିଙ୍କୁ ବଦଳା ଯାଇଥିଲା, ୱେଷ୍ଟ ବେଙ୍ଗଲରେ ମଧ୍ୟ ତାଙ୍କ ଡିଜିକୁ ବଦଳା ଯାଇଥିଲା। ଏମାନେ ଆଜ୍ଞା ସରକାରୀ ଦଳର ଚାମଚା ସାଜି ସରକାର କେମିତି ବିଜୁ ଜନତା ଦଳ ସରକାରକୁ ଆସିବ ସେଇ କାର୍ଯ୍ୟରେ ଏମାନେ ନିୟୋଜିତ ହେଇଥିଲେ। ଏଗୁଡ଼ା ନାଁକୁ ଖାଲି ପବ୍ଲିକ ସର୍ଭେଣ୍ଟ, ଏମାନେ ହଉଛି ବର୍ଦ୍ଦିରେ ଏମାନେ ହଉଛନ୍ତି କଳଙ୍କ। ପୁଲିସ ଚାକିରିର ପ୍ରଶାସନିକ ସେବାର ଯୋଉ ଭୂମିକା ଥିଲା ଓଡ଼ିଶାରେ, ଯେଉଁଭଳି ଗୁରୁତ୍ୱ ଥିଲା, ସମ୍ମାନ ଥିଲା, ପ୍ରତିଷ୍ଠା ଥିଲା, ଏଗୁଡ଼ା ସବୁ ଜାଳି ପୋଡ଼ି ଖାଇଦେଲେ ଆଜ୍ଞା ଏ ଦି ଚାରି ଜଣ। ଏଗୁଡ଼ା କ'ଣ ନାଁକୁ ସରକାରୀ ଚାକିରି, ଆକୁ କେମିତି ୟୁପିଏସସିରେ ପଶିଲେ ବି ମୁଁ ବୁଝିପାରୁନି। ଆଙ୍କୁ ପବ୍ଲିକ ସର୍ଭେଣ୍ଟ ଯେଉଁମାନଙ୍କୁ ଆଖ୍ୟା ଦିଆଯାଇଛି, ତାଙ୍କ ନିଜର ମୋରାଲିଟି, ଇଣ୍ଟେଗ୍ରିଟି, ଏଥିକାଲି ସେମାନେ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ବହୁତ ଆଜ୍ଞା ଓଡ଼ିଶାର ପ୍ରମୁଖ ସଚିବ, ବହୁତ ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ, ଅନେକ ବଡ଼ ବଡ଼ ଅଫିସରଙ୍କ କଣ୍ଟାକ୍ଟରେ ମୋ ଜୀବନ ଭିତରେ ମୁଁ ଆସିଛି। କେହି ଏମାନଙ୍କ ଭଳି ଆଜ୍ଞା ବୋକଚା ବୁହା ନୁହନ୍ତି, କେହି ନୁହନ୍ତି ଆଜ୍ଞା। ଏ ଯୋଉ କୁଟେ, ଆଶିଷ ସିଂ, ଏଗୁଡ଼ା କ'ଣ ପୁଲିସ ଅଫିସର? ଯେମିତି ଆଜ୍ଞା ଅଫିସରେ ବଦଳି ଗଲେ ନିର୍ବାଚନ କମିଶନ, ତାକୁ ବି ଅବଜ୍ଞା କରି ଚିଫ ମିନିଷ୍ଟରଙ୍କ ଘରେ, କାହା ପେଣ୍ଟ ହାଉସରେ ଏମିତି ବସି ଟଙ୍କା ବାଣ୍ଟିବାର ଯୋଜନା କଲେ, କେମିତି ଶାସକ ଦଳ ବିଜେଡି ଶାସନକୁ ଆସିବ, କ୍ଷମତାକୁ ଆସିବ। ଏଗୁଡ଼ାକ ଭୋଗୀ ଲୋକ ଗୁଡାକ ଆଜ୍ଞା, ଏମାନେ ଜନସାଧାରଣଙ୍କର ସର୍ଭେଣ୍ଟ ନୁହନ୍ତି।
ନବୀନ ବାବୁଙ୍କ
ନିର୍ବାଚନ କମିଶନ, ସତ୍ୟବାବୁ, ଗୋଟେ ଟିକେ ଇଣ୍ଟରପ୍ଟ କଲି। ନିର୍ବାଚନ କମିଶନ ଏଇଟା ପ୍ରଥମ ନିର୍ବାଚନ ନୁହେଁ। 1952 ମସିହାରୁ ଭାରତୀୟ ଗଣତନ୍ତ୍ରର ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ବିଧାନସଭା ହଉ, ଲୋକସଭା ହଉ, ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି, ସବୁ ଦାୟିତ୍ୱ ଭାରତୀୟ ସମ୍ବିଧାନ ଆର୍ଟିକିଲ 324ରେ ନ୍ୟସ୍ତ କରିଛି ନିର୍ବାଚନ କମିଶନ ଉପରେ। ନିର୍ବାଚନ କମିଶନ ପକ୍ଷପାତିତା କାହିଁ କରିବେ? ନିର୍ବାଚନ କମିଶନ ଇଏ ଆଜ୍ଞା କାଲକା ବଚ୍ଚା, ରାଜନୀତିର ର ଅକ୍ଷର ଜାଣିନାହାନ୍ତି। ଗୋଟେ ଅଥର୍ବ ମୁଖ୍ୟମନ୍ତ୍ରୀଙ୍କୁ ଘରେ ବସେଇ କବାଟ କିଳି ବନ୍ଦ କରି ନିଜେ ମାଇକ୍ ଧରିକିରି ପେଣ୍ଡାଲ ସାରା ବୁଲିଲେ ଓଡ଼ିଶା ଯାକ। ନେତା ଗୁଡାକ ଆଜ୍ଞା ତଳେ ବସୁଥିଲେ, ଆପଣ ଦେଖିଥିବେ, କିଏ ଟ୍ରାଫିକ କନଷ୍ଟେବଳ କାମ କଲା, କିଏ ଛାମୁଡ଼ିଆ ବାନ୍ଧିଲା। ଏଇଭଳି ଅସମ୍ମାନଜନକ ଭାବେ ଏମାନେ ସାରା ବ୍ୟୁରୋକ୍ରାସିର ହଉଛନ୍ତି କଳଙ୍କ। ଏମାନେ ସମସ୍ତେ ୟାଙ୍କ ପାଇଁ ବଦନାମ ହଉଥିଲେ। ଏଥର ଆଜ୍ଞା ସତ୍ୟବାବୁ, ମୁଁ ଦେଖିଛି ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଓଡ଼ିଶା ନିର୍ବାଚନରେ ଆବଶ୍ୟକତା ଥିଲା। ନିର୍ବାଚନ କମିଶନ କାହାର ନୁହନ୍ତି, ଏଗୁଡ଼ାଙ୍କର ଅଜ୍ଞାନୀ ଗୁଡାକ, ୟାଙ୍କୁ ପାଠ ପଢିବା କଣ ଦରକାର? ନିର୍ବାଚନ କମିଶନ ଯଦି ନିରପେକ୍ଷ ନୁହେଁ ବୋଲି ଏମାନେ ଧରିନେଲେ, ଆଙ୍କ ପାଖକୁ ଦିନକୁ ଚାରି ପାଞ୍ଚଟା ଚିଠି ଧରି, କମ୍ପ୍ଲେନ ଧରି କାହିଁ ଯାଉଥିଲେ?
କାହିଁ ନଉଛନ୍ତି?
ପଚାରିଲେ ପ୍ରଶ୍ନ। ଯଦି ନିର୍ବାଚନ କମିଶନ ଉପରେ ଆମର ଭରସା ନାହିଁ, ତାହେଲେ ଚାରି ପାଞ୍ଚଟା ଚିଠି ସେ ଚାରି ପାଞ୍ଚ ଜଣ ଯୋଉମାନେ ପରମାନେଣ୍ଟଲି ସେଠି ବସନ୍ତି ଧରିକିରି ଯାଉଥିଲେ ନା ନାହିଁ ନିକୁଞ୍ଜ ଦଳଙ୍କୁ, ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ ଭେଟିବା ପାଇଁ? ନିର୍ବାଚନ କମିଶନର ନିରପେକ୍ଷତାକୁ ସୁପ୍ରିମକୋର୍ଟ ମଧ୍ୟ ସ୍ୱୀକୃତି ଦେଇଛି ଆଜ୍ଞା। ଆପଣ ଟିଏନ୍ ଶେଷାନ କେସ୍ ବେଳେ ଦେଖିବେ, ଯେଉଁଭଳି ଜଜମେଣ୍ଟ ରାୟ ଶୁଣେଇଛନ୍ତି ସୁପ୍ରିମକୋର୍ଟ, ନିର୍ବାଚନ କମିଶନ ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତା ନିଜର ଏତେ ଗୁଡ଼ିଏ ଏମ୍ପ୍ଲୟି ନାହାନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସମସ୍ତଙ୍କର ଏମ୍ପ୍ଲୟି ହଉଛନ୍ତି ନିର୍ବାଚନ କମିଶନଙ୍କ ଡିସ୍ପୋଜାଲରେ ରୁହନ୍ତି ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ। ଏମାନେ ଭୁଲିଗଲେ ଯେ ଆମେ ବିଜେଡି ଦଳରେ କାମ କରୁଛୁ, ନିର୍ବାଚନ କମିଶନଙ୍କ ମଡେଲ କୋଡ ଅଫ କଣ୍ଡକ୍ଟ ପ୍ରଚଳନ ହେବା ସତ୍ତ୍ୱେ ବି ଆମେ ସେଇ ମନମାନି କରିବୁ, ଯାହା ଶାସକ ଦଳକୁ ସୁହାଇଲା ଭଳିଆ କରିବୁ। କାହିଁକି ଆଜ୍ଞା କାମ କରୁନଥିଲେ, ବନ୍ଧୁକ ଦେଖେଇକିରି ଧମକ ଦଉଥିଲେ। ଯଦି କହିବେ, ମୁଁ ସେଇ ସାକ୍ଷୀମାନଙ୍କୁ ଆଣି ଆପଣଙ୍କ ଆଗରେ ଉପସ୍ଥାପନ କରିବି।
ସାର୍, 2019ରୁ 2024 ଭିତରେ ଅନେକ ଏଭଳି ପ୍ରସଙ୍ଗ, ଅନେକ ଏଭଳି ବିବାଦ, ଅନେକ ଏଭଳି ଘଟଣା ଆଉ ଦୁର୍ଘଟଣା ହେଇଛି ବିଜୁ ଜନତା ଦଳର ଶାସନ ସମୟରେ। ଏଥିରୁ ଏଭଳି ଦୁଇ ଚାରିଟି ପାଞ୍ଚଟି ଘଟଣା ମୁଁ ଆପଣଙ୍କ ପାଖକୁ ଆଣିବାକୁ ଚାହୁଁଛି, ବା ଆପଣ ନିଜେ ଯୋଉ ଘଟଣା ଗୁଡ଼ିକ ଆପଣ କେବେ ଭୁଲି ପାରିବେ ନାହିଁ ବା କ୍ଷମା ଦେଇପାରିବେ ନାହିଁ, ବା ଆପଣ ଏଇ ଘଟଣା ଗୁଡ଼ିକ ଭାବୁଛନ୍ତି ଏହା ହିଁ ଏଭଳି କଳଙ୍କିତ ଆପଣ ଆଶା କରୁନଥିଲେ, କିନ୍ତୁ ଦୁର୍ଘଟଣା ବା ଘଟଣା ଘଟିଗଲା। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ନିଜେ ଜଣେ ରାଜନେତା ଆଉ ଜଣେ ବରିଷ୍ଠ ଆଇନଜୀବୀ, ଏ ରାଜ୍ୟରେ ଅନେକ କିଛି ଘଟଣା ଦୁର୍ଘଟଣା ଦେଖିଛନ୍ତି। ଜଣେ ମନ୍ତ୍ରୀ ନବ ଦାସଙ୍କ କଥା ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଜଣେ ପୋଲିସ ଗୁଳି କରିକି ମାରିଲା, ୟା ପଛରେ ଅନେକ କିଛି କାହାଣୀ ଥାଇପାରେ। ଏ ଘଟଣାଟାକୁ ସରକାର ଏଭଳି ଡିଲ୍ କଲେ ମୂଳରୁ ଶେଷ ଯେଭଳି କି ସରକାର ନିଜେ ଏ ଘଟଣାଟାକୁ ହାତ ମାରିବାକୁ ଚାହୁଁନାହାନ୍ତି। ଏଭଳି ଜଣେ ପୋଲିସ ଅଧିକାରୀଙ୍କୁ ପଠେଇଲେ, ସେ ଅନେକ କିଛି କାହାଣୀ କହିଲେ ସେ ଜାଗାରେ। ଏଇ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଆଉ ପୁରା ଏଣ୍ଟାୟାର ଶାସକ ଦଳ ଏମାନେ ପୁରା ଚୁପ୍ ବସିଲେ ଆଉ ପୁରା ଘଟଣା ରଫା ଦଫା କଲେ, କହିଲେ FBI ଆସିବ। ଏତେ କାହାଣୀ ସେ ଘଟଣା ସହିତ ତିଆରି କରାଗଲା। ଗୋଟେ ସରକାରୀ ସ୍ତରରେ ଏଭଳି କାହାଣୀ ତିଆରି କରାଯିବ, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ସରକାର ଚରିତ୍ରଟା କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ନବ ଦାସ ମର୍ଡର ଉପରେ ମୁଁ ଅନେକ ଥର କହିଛି, ଏବେ ବି ତାକୁ ଦୋହରଉଛି। ନବ ଦାସଙ୍କର ହତ୍ୟା ହେଉଛି ଗୋଟେ planned murder by the ruling party. Naba Das ଜଣେ କ୍ୟାବିନେଟ ମନ୍ତ୍ରୀ। ସେ ଗୋପାଳ ବୋଲି ଯେଉଁ ପୁଲିସ ଏସ୍ଆଇ ତାଙ୍କୁ ମାରିଛି ବୋଲି ଏମାନେ ତାକୁ ବାହାରେ ପ୍ରକାଶ କଲେ, ତାକୁ ପାଗଳ ବି ସଜେଇଲେ। ଆପଣଙ୍କର ମନେ ଥିବ, କିଛି ଦିନ ଧରି ତା ସ୍ତ୍ରୀ ଆଉ ଏମକେସିଜି ମେଡିକାଲ କଲେଜର ନ୍ୟୁରୋସାଇକିଆଟ୍ରି ପ୍ରଫେସର, ଭୁଲି ଯାଉଛି ତାଙ୍କ ନାଁ, ତ୍ରିପାଠୀ ବୋଧେ, ପ୍ରଫେସର ତ୍ରିପାଠୀ, ତାଙ୍କୁ ବସେଇକିରି କୁହାଇଲେ ଯେ ଗୋପାଳ କୁଆଡ଼େ ତାର ମୁଣ୍ଡ ଦୋଷ ଥିଲା ଏବଂ ସେଇଥିପାଇଁ ସେ ନବ ଦାସକୁ ବନ୍ଧୁକରେ ମାରିଦେଲା। ଆପଣ ଆଜ୍ଞା ସତ୍ୟବାବୁ, ଏତେ ବର୍ଷର ସାମ୍ବାଦିକତା କଲେଣି, ଏଇଭଳି ବର୍ବରୋଚିତ ହତ୍ୟା ଓଡ଼ିଶାରେ କେବେ ହେଇଥିଲା ଆଜ୍ଞା? 75 ବର୍ଷ ହେଲାଣି ଓଡ଼ିଶା ଗଣତନ୍ତ୍ରକୁ, ଗୋଟେ ମନ୍ତ୍ରୀଙ୍କୁ ସରକାର ହତ୍ୟା କରିବା ଆପଣ କେବେ ଶୁଣିଥିଲେ? ଏଇଟା ମହାପାପୀ ଏମାନେ ଆଜ୍ଞା। ସେ ଡେଡ୍ ବଡିକୁ ମଧ୍ୟ ଆହୁରି ସବୁଠୁ ଘୃଣ୍ୟ କାମ କଲେ ଆଜ୍ଞା। ଗୋଟେ ଜୀବନ୍ତ, ଗୋଟେ ମୃତ ବ୍ୟକ୍ତିର ଶରୀରରେ ପୁଷ୍ପମାଲ୍ୟ ଦିଆଯାଏ, ତାକୁ ସମ୍ମାନ ଦିଆଯାଏ, ସେଥିପାଇଁ ଶେଷ ସମ୍ମାନ ଜଣାଯାଏ। ଇଏ ଶେଷ ସମ୍ମାନ ତାଙ୍କୁ ଆଣିକିରି ଜଣେଇଲେ ଆପୋଲୋ ହସ୍ପିଟାଲର ଆଇସିୟୁରେ, ଯେତେବେଳେ ସେ ମରିସାରିଛନ୍ତି। ପାପ କରିଛନ୍ତି ଆଜ୍ଞା ଏମାନେ, ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ ବିରୋଧୀ। ଗୋଟେ ମୃତ ବ୍ୟକ୍ତିଙ୍କୁ ଯେତିକି ସମ୍ମାନ ଦିଆଯାଏ କୋକେଇରେ ବନ୍ଧା ହେଲା ବେଳେ ଆପଣ ଦେଖୁଛନ୍ତି ହରିନାମ ସତ୍ୟ କରି ଯାଆନ୍ତି, ସେ ହରିନାମ ସତ୍ୟ ନ ପକେଇକିରି ସେ ଡେଡ୍ ବଡିଟାକୁ ନେଇକିରି ମାନେ ଅପରେଟ କରିବା ପାଇଁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ, ସେ ସବୁ ଆଜ୍ଞା ଓପେନ ହବ। ବିଜେପି ସରକାରକୁ ଆସିଲେ ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ କରାଯିବ। ମୁଁ ଆଜି ଆପଣଙ୍କୁ କହୁଛି, ହବା ବି ଦରକାର, ନହେଲେ କଲପ୍ରିଟ ଗୁଡାକ ଖସି ପଳେଇବେ ଆଜ୍ଞା। ଲୋକଙ୍କ କେମିତି ଜନମତକୁ ବିଭ୍ରାନ୍ତ କରିହବ, ଜଣେ କୁହାଳିଆ କଥା କୁହାଳିଆ ଯୋଉ ପାରିବାର ପଣିଆ ଆଡିସନାଲ ଡିଜି, କଣ ତାଙ୍କ କ୍ରାଇମ ବ୍ରାଞ୍ଚ ବୋଥ୍ରା, ତାଙ୍କୁ ପଠେଇଲେ।
ବୋଥ୍ରା। ବୋଥ୍ରା।
FBI ଆସିବ, ଅରୁଣ ବୋଥ୍ରା, FBI ଆସିବ ଆମେରିକାରୁ ବୋଲି କହିଲେ। ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍, ଯାହାଙ୍କର ଅଧିକାର ହିଁ ନାହିଁ ସେ କେସ୍ ଡାଏରୀକୁ ଛୁଇଁବାର, ତାଙ୍କୁ ଆସି କହିଲେ କୋର୍ଟ ମନିଟର। ଚିଫ ଜଷ୍ଟିସଙ୍କର ବି ମଧ୍ୟ କ୍ଷମତା ନାହିଁ ଜଣେ ରିଟାୟାର୍ଡ ଜଜକୁ ଗୋଟେ ପୋଲିସ ଇନଭେଷ୍ଟିଗେସନର ତଦାରଖ କରିବା ପାଇଁ ଚିଠି ଦେବା ସରକାର। High Court is not an extended wing of state secretariat. It's an independent column, pillar of the democracy. ତେଣୁ ତାକୁ ବି ମଧ୍ୟ ମୁଁ କହିଥିଲି ଯେ ଚିଫ ଜଷ୍ଟିସଙ୍କର କୌଣସି ଅଧିକାର ନାହିଁ ସରକାରଙ୍କ ଚିଠି ଉପରେ ଜଣେ ରିଟାୟାର୍ଡ ବିଚାରପତିଙ୍କୁ ତାକୁ ତଦନ୍ତ ସୁପରଭାଇଜ କରିବାକୁ କରିବେ। ସିଆରପିସିର ବ୍ୟବସ୍ଥା ଭିତରେ ତଦନ୍ତ ହୁଏ, ସୁପରଭିଜନ ବି ମଧ୍ୟ ହୁଏ। ଯେକୌଣସି ଉଚ୍ଚ ପଦସ୍ଥ ଅଫିସର ସେକ୍ସନ 36ରେ ଡିଜି କରିପାରିବେ ବି, ତାକୁ ସୁପରଭାଇଜ କରିପାରିବେ, ପୋଲିସ ଡିଜି। ତାଙ୍କର ପୋଲିସ ଡିଜିଙ୍କ ଉପରେ ଭରସା ନାହିଁ, ପୋଲିସ ଆଇଜିଙ୍କ ଉପରେ ଭରସା ନାହିଁ, ପୋଲିସର ଅଫିସର ମାନଙ୍କ ଉପରେ ଭରସା ନାହିଁ। କାରଣ ଏ ତ ଦେଖିଲେଣି, ଏଗୁଡ଼ାକ ସବୁ ହଳିଆ ଭଳିଆ ଆମର କାମ କରୁଛନ୍ତି। ଯୋଉ ଭଳିଆ ଅଫିସର କେତେ ଜଣ ଏ ସରକାରରେ ଅଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ଗୋଟି ଗୋଟି କରି ଆଜ୍ଞା ତାଙ୍କଠାରୁ ପ୍ରଶ୍ନ ମଗାଯିବ, ଉତ୍ତର ବି ଆମେ ଚାହିଁବୁ ଯେ ଓଡ଼ିଶାବାସୀଙ୍କୁ ଆପଣମାନେ କାହିଁକି ଧୋକା ଦେଲେ? ଓଡ଼ିଶା ଲୋକଙ୍କ କରରେ ଆପଣମାନେ ଦରମା ପାଇବେ, ପବ୍ଲିକ ସର୍ଭେଣ୍ଟ, ପବ୍ଲିକର କାମ କରିବେ। ଆପଣ ଗୋଟେ ଦଳର ଚାମଚାଗିରି କରି କରି 25 ବର୍ଷ ବିତେଇ ଦେଲେ। ଏଇଟା ଯୋଉ କହୁଛନ୍ତି ଆଜ୍ଞା, ଏଇ 5 ବର୍ଷରେ ଘଟଣା ସେମିତି ନୁହେଁ, ଏ 25 ବର୍ଷ ଯାକ ହଉଛି ଗୋଟେ କଳଙ୍କିତ ସରକାର। ଆପଣ ଯାଜପୁରରେ ଦେଖିଥିବେ, ନିରୀହ ଆଦିବାସୀ ଗୁଡାଙ୍କୁ ମାରିଦେଲେ, ଶରଣକୁଳରେ ଗୁଳିକାଣ୍ଡ ହେଇଥିଲା, ଅନେକ ଜାଗାରେ ଆଜ୍ଞା। ଏମାନେ ପାପ ଲୁଚେଇବା ପାଇଁ କନ୍ଧମାଳରେ ଲକ୍ଷ୍ମଣାନନ୍ଦଙ୍କୁ ମାରିଦେଲେ, ଗୋଟେ ସାଧୁ ସନ୍ତକୁ ହତ୍ୟା କରିଦଉଛନ୍ତି।
କନ୍ଧମାଳରେ ହେଇଥିଲା।
ଏମାନଙ୍କର ବେଳକାଳ ଆଜ୍ଞା ସତ୍ୟବାବୁ ପୁରିଲାଣି। ଲୋକେ ପ୍ରବଳ ଏମାନେ ଉତ୍ତେଜିତ ହେଇକିରି ଅଛନ୍ତି ସାରା ଓଡ଼ିଶା ଲୋକ, ଏବଂ ତାର ଜବାବ ସେମାନେ ଏଥର ବ୍ୟାଲଟରେ ଦେଇଛନ୍ତି।
ଆପଣ ଲାଗୁଛି କି ଯଦି ସରକାରକୁ ଭାରତୀୟ ଜନତା ପାର୍ଟି ଆସେ ଓଡ଼ିଶାରେ, ନବ ଦାସଙ୍କ ଭଳି, ନବ ଦାସଙ୍କ ହତ୍ୟାକାଣ୍ଡ ଭଳି ଘଟଣାର ଇଏ ଆଉ ଥରେ ଫାଇଲ ଖୋଲା ଯାଇପାରେ? ୟାର ସମ୍ଭାବନା ଅଛି? ୟାର କିଛି ପସିବିଲିଟିଜ ଅଛି?
କାହିଁ କରାଯିବନି? ତଦନ୍ତ ଯଦି ଦିଗଭ୍ରଷ୍ଟ ହେଇଥିବ, ସରକାର ଚାହିଁଲେ ତାକୁ ସାନି ତଦନ୍ତ କରିପାରିବେ।
ଆଉ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ
ଆପଣ ଅନେକ ସେନ୍ସେସନାଲ କେସ୍ ଆପଣ ଦେଖିବେ ଭାରତ ବର୍ଷରେ, ସରକାର ତାକୁ ରିଓପେନ କରିଛନ୍ତି, ନହେଲେ ସୁପ୍ରିମକୋର୍ଟ ବି ରିଓପେନ କରିଛନ୍ତି ଅନେକ କେସ୍। କିନ୍ତୁ ତଦନ୍ତ କରିନାହାନ୍ତି, ଆଉ ତଦନ୍ତ କଣ ଆଜ୍ଞା? ସେ ଲୋକଟିକୁ, ଗୋପାଳକୁ ନିୟୋଜିତ ଯଦି ବି ସେ ମାରିଥାଏ, ତାକୁ ନିୟୋଜିତ କରାଯାଇଛି ଏ କାର୍ଯ୍ୟରେ, ତୁ ମାରେ, ଆମେ ତତେ ସୁରକ୍ଷା ଦବୁ। ସେ ତ ଖସିଯିବ ଆଜ୍ଞା, ଆକ୍ୱିଟାଲ ହବ। ଆପଣ ଦେଖନ୍ତୁ, ଗୋପାଳ ଦାସ ବି ଶାସ୍ତି ପାଇବନି। ଆପଣ ମୁଁ ଆଜି କହୁଛି, ସରକାର ଯଦି ରହିଲା ତାହେଲେ ନବ ଦାସ ଏବଂ ତାଙ୍କର ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ, ଏମାନେ କେହି ନ୍ୟାୟ ପାଇବେନି ଆଜ୍ଞା। ସେ ନ୍ୟାୟ ପ୍ରଦାନ କରିବ ବିଜେପି ସରକାର ତାଙ୍କୁ। ପ୍ରକୃତ ଦୋଷୀ କିଏ ତାଙ୍କୁ ଚିହ୍ନଟ କରି ନିଶ୍ଚିତ ଭାବରେ ସେ ତଦନ୍ତକୁ ରିଓପନ କରାଯିବ।
ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସୁଛି, ଯୋଉ ପ୍ରସଙ୍ଗ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଆସିଛନ୍ତି ନିର୍ବାଚନ ସମୟରେ, ଆଉ ଏ ପ୍ରସଙ୍ଗକୁ ସେ ବାରମ୍ବାର ଉଠେଇଛନ୍ତି। ଆଉ ଏ ପ୍ରସଙ୍ଗକୁ ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ 2018 ବୋଧ ହୁଏ, ଏକ୍ଜାକ୍ଟଲି ମୋର ମନେ ପଡୁନି, ବୋଧ ହୁଏ 2018 ମସିହାରେ, 17 ମସିହା, 17 ମସିହା, 17, 17, ୟେସ୍, 2017 ମସିହାରେ ସେ ସମୟରେ ଆପଣ ଯୋଗଦାନ ସମୟରେ ଆପଣଙ୍କର ଭାଷଣରେ ସେ ସମୟରେ ଏ ପ୍ରସଙ୍ଗଟା ଉଠେଇଥିଲେ, ଯେତେବେଳେ କି ଏଇ ପ୍ରସଙ୍ଗଟା ଏବେ ଭାଇରାଲ ହେଲା, ଏବେ ନେରେଟିଭ ଭିତରକୁ ଆସିଲା, ମାନେ ସେଣ୍ଟର ଷ୍ଟେଜକୁ ଆସିଲା, ସେଟା ହଉଛି ଓଡିଆ ଅସ୍ମିତାର କଥା। ଆମେ କହୁଛୁ ଯେ ଏ ପୁରା ପ୍ରସଙ୍ଗ ଏବେ ଓଡିଶାରେ ଏ ଯୋଉ ଓଡିଆ ଅସ୍ମିତାକୁ ନେଇକି ଯୋଉ ଘଟଣାଟି ଘଟିଛି, ଇଏ କେତେ ମାରାତ୍ମକ, ଆଉ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ କଥାକୁ ଯୋଉ ଉଠେଇଛନ୍ତି, ଇଏ କେତେ ଦୂର ଯିବ ଆଜ୍ଞା? କାରଣ ନବୀନ ବାବୁ ଅନେକ କଥା କହିବା କଥା କି ସେ ବଢିଆ ତାଙ୍କର ଉତ୍ତରାଧିକାରୀଟେ ବାଛିଛନ୍ତି, ଯଦିଓ ଏବେ ସେ ନିଜେ ପୁଣି ମନା କରିଦେଲେ ନିର୍ବାଚନ ଶେଷ ପର୍ଯ୍ୟାୟ ନିର୍ବାଚନର ଗୋଟେ ଦିନ ପୂର୍ବରୁ କହିଲେ କି ନା ନା, ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। ଏ କଥା ସମସ୍ତେ ଜାଣିଛନ୍ତି କୁଆଡେ ଯାଉଛି ଉତ୍ତରାଧିକାରୀ କଥା ଆଉ ଏଇ ଯୋଉ ଅସ୍ମିତାର କଥା ଆଜ୍ଞା।
ନାଇଁ, ଏଇ ଯୋଉ ଆପଣ ଅସ୍ମିତା କଥା କହୁଛନ୍ତି, ସେଇଟା ମୋର ମୁଦ୍ଦା ନୁହେଁ। ଇଏ ଅସ୍ମିତା ହଉଛି 4.5 କୋଟି ଓଡ଼ିଆଙ୍କର ହୃଦୟର ବକ୍ତବ୍ୟ, ଯୋଉଟା କି ଆମେ ଲୋକଙ୍କ ଠାରୁ ଶୁଣିବା ପରେ ତାକୁ ପରିପ୍ରକାଶ କରିଛୁ। ଏଇଟା ହଉଛି ଜନମତ। ଇଏ ମୁଖ୍ୟମନ୍ତ୍ରୀ ଜଣକ ଅପାରଗ, ଓଡ଼ିଆ ଭାଷା ସାହିତ୍ୟକୁ ସମ୍ମାନ ଦେଇ ଜାଣନ୍ତିନି, ବରପୁତ୍ରମାନଙ୍କ ନାଁ ବି ଜାଣିନାହାନ୍ତି ଆଜ୍ଞା, ତାକୁ ଭୁଲ ଭଟକା କରି ଉଚ୍ଚାରଣ କରୁଛନ୍ତି। କାହାକୁ ଉତ୍କଳମଣି ଗୋପବନ୍ଧୁକୁ ଗୋପବନ୍ଧୁ ବୋଲି କହୁଛନ୍ତି। କୋଉଠି ଆଜ୍ଞା ଦେଖିବେ, ଅନେକ ଶବ୍ଦ ଅଛି, ସୋସିଆଲ ମିଡିଆରେ ବି ବୁଲୁଛି। ଇଏ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ବୋଲି ସେ ସେଇଭଳି ଜଣେ ଅଣଓଡ଼ିଆଙ୍କୁ ଜବରଦସ୍ତି ଲଦୁଛନ୍ତି ଓଡ଼ିଶାବାସୀଙ୍କ ଉପରେ ଏବଂ ବିଜେଡି ଦଳ ଉପରେ। ବିଜେଡି ଦଳର ନେତାମାନଙ୍କ ପ୍ରତି ବି ତାଙ୍କର ସମ୍ମାନ ନାହିଁ। ବିଜେଡି ଦଳର କର୍ମୀମାନଙ୍କ ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ନାହିଁ, ଉତ୍ତରଦାୟିତ୍ୱ ନାହିଁ। ନହେଲେ ଏତେ ନେତା ଥାଉ ଥାଉ ସେମାନେ ସବୁ ଆଜ୍ଞା ଅନେକ ତା ଭିତରେ ଅଛନ୍ତି, 30 ବର୍ଷ ଧରି ବିଧାୟକ, ଏମପି ହେଲେଣି, ତାଙ୍କ ଭିତରୁ କଣ କେହି ଜଣେ ଯୋଗ୍ୟ ମିଳିଲେଣି ଯେ କାଲକା ପିଲା ଇଏ ବଚା ପୋଲିସ ଅଫିସରଟିଏ ଥିଲେ, ଚାକିରିରୁ ରିଟାୟାର କରିକିରି ଭିଆରଏସ୍ ନେଇକିରି ଇଏ ଏତେ ବଡ଼ ନେତା ହେଇଗଲେ? କୋଉ ଇଲେକ୍ଟେଡ ପଦ ପାଇଁ ସେ ଆଜ୍ଞା ଲଢିଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ ଧମକେଇବା, ଗୃହମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ ବୋଲି କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଥା କଥାକେ ତାକତ ଅଛି, ଦମ ଅଛି କରିକିରି ଦେଖାଅ କହିବା, ସେ କୋରିଅର ହେଇଗଲେ ବୋଲି ସମ୍ବଲପୁରକୁ କହିବା, ବହୁତ ଅପଶବ୍ଦ ଇଏ ବ୍ୟବହାର କରିଛନ୍ତି ଆଜ୍ଞା, ଅପମାନ ସୂଚକ ଶବ୍ଦ। ସେମାନେ କଣ କହୁଛନ୍ତି, ଆମେ ଅପମାନ ନବୀନ ବାବୁଙ୍କୁ କରୁ। ନବୀନ ବାବୁ ତ ଜରଦ୍ଗବ ନିଦା ବିଷ୍ଣୁ, ତାଙ୍କୁ କାହିଁ ଆମେ ଅପମାନ କରିବୁ ଆଜ୍ଞା? ତାଙ୍କୁ ଦାୟୀ କରୁଛୁ ଆମେ ଏଇଥିପାଇଁ, ଯେହେତୁ ସିଏ ନିଜର ଜଣେ ଯୋଗ୍ୟ ଅଧିକାରୀକୁ, ସକ୍ସେସରକୁ ବାଛି ପାରିଲେନି, କେହି ତାଙ୍କୁ ମିଳିଲେନି ଆଜ୍ଞା 4.5 କୋଟି ଓଡ଼ିଆଙ୍କୁ।
ତାଙ୍କର କହିବା କଥା ପ୍ରଧାନମନ୍ତ୍ରୀ କାହିଁକି ତାଙ୍କୁ କହିଲେ ତାଙ୍କ ଅସୁସ୍ଥ ଅଛନ୍ତି?
ଓ ପ୍ରଧାନମନ୍ତ୍ରୀ କହିବେ ବୋଲି? ପ୍ରଧାନମନ୍ତ୍ରୀ ଆଜ୍ଞା, ସିଏ ଦେଶର ପ୍ରଧାନମନ୍ତ୍ରୀ ଆଜ୍ଞା, ଦେଶ ତ ନୁହେଁ, ସାରା ବିଶ୍ୱ ତାଙ୍କୁ, ନରେନ୍ଦ୍ର ମୋଦିଙ୍କୁ ଏବେ ସମ୍ମାନ କରୁଛି। ଇଏ କିଏ ଆଜ୍ଞା? ଇଏ କିଏ ଓଡ଼ିଶାରେ? ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖୁଛି, ଇଏ କିଏ? ଆଙ୍କୁ ସେ ଅଧିକାର କିଏ ଦେଇଛି କହିବା ପାଇଁ? Who has given him that responsibility? ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା, ଗୃହମନ୍ତ୍ରୀଙ୍କୁ କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିବା। 10 ବର୍ଷର ସିଏ ଜଣେ କେନ୍ଦ୍ର ମନ୍ତ୍ରୀ ଆଜ୍ଞା, 50ଟା ଆଇଏଏସ୍ ଅଫିସର ତାଙ୍କ ପାଖରେ କାମ କରୁଛନ୍ତି। ଇଏ ବଚ୍ଚା ଆଜ୍ଞା, ୱାର୍ଡ ମେମ୍ବରଟେ ପଦ ପାଇଁ ବି କେବେ ପ୍ରତିଯୋଗିତା କରିছে, ଆଉ ୱାର୍ଡ ମେମ୍ବର ବି ଠିଆ ହେଇଥିଲେ ହାରିଥାନ୍ତେ ଏଥର ଆଜ୍ଞା। ଏମଏଲଏ ତ ବହୁତ ଦୂରର କଥା, ତାଙ୍କୁ ଗଧ ଭଳିଆ ହରେଇଥାନ୍ତେ ଲୋକେ। ତେଣୁ ସିଏ କିଏ କହିବା ପାଇଁ ଆଜ୍ଞା? ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଟୁରିଷ୍ଟ, ଗୃହମନ୍ତ୍ରୀ ଓଡ଼ିଶାରେ ଟୁରିଷ୍ଟ, ଯାହାର ପୁରା ସାରା ଭାରତବର୍ଷର ତାଙ୍କରି ଲୋକେ ଆସିକିରି ଗୃହ ବିଭାଗର ଏଠି ନିର୍ବାଚନ କରୁଛନ୍ତି। କାରଣ ଏଗୁଡ଼ା ସବୁ ଅପାରଗ ପୁଲିସ ଅଫିସର ପୁଳେ ଅଛନ୍ତି, ଯୋଉମାନେ ତାଙ୍କ ଚାମଚା ଭଳିଆ ବ୍ୟବହୃତ ହେଇକିରି କୋଉଠି ଟଙ୍କା ବାଣ୍ଟ, କୋଉଠି ମିଥ୍ୟା ମକଦ୍ଦମା କର, କାହାକୁ ବାଡ଼ାଅ, କାହାକୁ ଜେଲରେ ପୁରାଅ, ଏଇ ଧନ୍ଦା ଚୌକିଦାର କାମ ଆଜ୍ଞା କରୁଛନ୍ତି। ଗାଁର ସେଇ କାମ କରୁଛନ୍ତି ଆଜ୍ଞା।
ସାର୍, ଆଉ ଗୋଟେ ପ୍ରଶ୍ନ ଏଇ ଘଟଣାରେ ଯେ ଅନେକ ଜାଗାରେ ଚର୍ଚ୍ଚା ହଉଥିଲା, ଏବେ ଟିକେ ଚର୍ଚ୍ଚା ଟିକେ ଥମିଛି, କିନ୍ତୁ ଅନେକ ଜାଗାରେ ଚର୍ଚ୍ଚା ହଉଥିଲା ଯେତେବେଳେ ପାଣ୍ଡିଆନ ବାବୁ ତାଙ୍କର ଚାକିରି ଛାଡିଲେ, ଭିଆରଏସ୍ ନେଲେ, ତାପରେ ଭାରତୀୟ ବିଜୁ ଜନତା ଦଳରେ ବସିଲେ, କୁହାଯାଉଛି କି ତାଙ୍କର ଭାରତୀୟ ଜନତା ପାର୍ଟିର କିଛି ବଡ ନେତାଙ୍କ ସହିତ ବୋଧେ ଭଲ ସମ୍ପର୍କ ଅଛି, ତାଙ୍କୁ ଭିଆରଏସ୍ ଅତି ସହଜରେ ମିଳିଗଲା, ତାଙ୍କୁ ବହୁତ ଜଲଦବାଜିରେ ତାଙ୍କ ପାଇଁ କାମ କରାଗଲା, ଏମିତି ଅନେକ କଥା ଯୋଉ ଉଠୁଛି, ଏ କଥାର ସତ୍ୟତା କେତେ ରହିଛି କି ନା ତାଙ୍କର ଟିକେ ବଡ ନେତାଙ୍କ ସହିତ ବୋଧେ ଭଲ ଭିତରେ ସମ୍ପର୍କ ଅଛି, ଏ କଥା ସତ୍ୟତା ଅଛି?
ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି ଆଜ୍ଞା। ଆପଣ ରାଜନୀତି କଥା ଭାଷା ଯଦି ମତେ ପଚାରିବେ, there is no permanent enemy nor any friend in politics. It happens. ତାଙ୍କ ସହିତ ବନ୍ଧୁତା କଣ ମୋର ନାହିଁ?
ତାଙ୍କ ସହିତ ବନ୍ଧୁତା କ'ଣ? ତାଙ୍କର ଯୋଉ ଅଫିସର ଦଳକ କାମ କରୁଥିଲେ ରାଜନେତା ଭଳି, ତାଙ୍କ ସହିତ କ'ଣ ମୋର ଭଲ ସମ୍ପର୍କ ନୁହେଁ? ସମ୍ପର୍କ ଭିନ୍ନ କଥା। ସାମାଜିକ ସମ୍ପର୍କ ଆଉ ରାଜନୈତିକ ସମ୍ପର୍କ ଏ ଦୁଇଟି ଭିନ୍ନ ବିଷୟବସ୍ତୁ। ପଲିଟିକାଲ କନଭିନିଏନ୍ସ ପାଇଁ କେତେବେଳେ ଦେଶର ହିତ ପାଇଁ ଅନେକ ଗୁଡ଼ିଏ କାମ ଯେତେବେଳେ କରାଯାଏ, ଅନ୍ୟମାନଙ୍କର ସହଯୋଗ ଲୋଡ଼େ। ମୁଁ ତ ମୋର ଯିଏକୁ ଶତ୍ରୁ ବୋଲି ଆଜ୍ଞା, ମୁଁ ତ କାହାକୁ ଭାବିନି ମୋ ଜୀବନରେ ମୋ ଶତ୍ରୁ ବୋଲି। ମତେ ଯୋଉମାନେ ବ୍ୟକ୍ତିଗତ ସ୍ତରରେ କେହି କେବେ ଅପଶବ୍ଦ ବି ପ୍ରୟୋଗ କରିଥିବ, ଘୃଣା କରୁଥିବ, ଘୃଣା ଲୋକ କରନ୍ତି ଆଜ୍ଞା ଅନେକ ଲୋକଙ୍କୁ, ମୁଁ ତାଙ୍କୁ ସମ୍ମାନ ଦିଏ, ଯଥେଷ୍ଟ ସମ୍ମାନ ଦିଏ। ଶତ୍ରୁକୁ ବି ସମ୍ମାନ ଦେବା ଦରକାର। ତାର ଏ ଶତ୍ରୁତା ମାନେ କ'ଣ ଆଜ୍ଞା? ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ଭ୍ୟୁ ପଏଣ୍ଟ ଆପଣ ଯଦି ମୋ ବିରୁଦ୍ଧରେ ପ୍ରକାଶ କଲେ, ଆପଣ ମୋ ଶତ୍ରୁ।
ନାଇଁ।
ମୁଁ ବୁଝିପାରୁନି।
ଗୋଟେ ଆଉ ଗୋଟେ ପସିବିଲିଟି ମଧ୍ୟ ଉଠୁଛି। ନିର୍ବାଚନର ଫଳାଫଳ ଆସିବ, ଆଉ ଏ ଫଳାଫଳରେ ଯଦି ଏଭଳି ଏକ ଫଳାଫଳ ଲୋକ ଦେଲେ, ଏଭଳି ଏକ ଜନାଦେଶ ଦେଲେ ଯୋଉ ଜାଗାରେ ଆବଶ୍ୟକ ପଡିବ ଓଡିଶାର ଶାସନ ପାଇଁ କାହାକୁ କ୍ଲିୟର ମ୍ୟାଣ୍ଡେଟ ମିଳିଲା ନାହିଁ ସପୋଜ, ଆଉ ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ଗଠବନ୍ଧନ ହେଲା ବା ଗୋଟେ ମେଣ୍ଟ ହେଲା ଓଡିଶାରେ ଶାସନ ପାଇଁ, ଗୋଟେ ହାଇପୋଥେଟିକାଲ, ପିଓରଲି ହାଇପୋଥେଟିକାଲ, ବଟ୍ ଏଭଳି ଏକ ପରିସ୍ଥିତି ହେଲେ ଆପଣ ଭାବୁନାହାନ୍ତି ଏକଦମ ଇଏ କଣ ହବ? ବହୁତ ଲୋକଙ୍କ ଭିତରେ ଚିନ୍ତା, ବହୁତ
ସେ ପରିସ୍ଥିତି ଉପୁଜିବ ବୋଲି ଆପଣ କାହିଁ ଭାବୁଛନ୍ତି? ଲୋକ କ୍ଲିୟରଲି ବିଜେପି ଓଡ଼ିଶାର ଜନତାଙ୍କ ମୁଡ ବୋଧେ ଆପଣ ଏପର୍ଯ୍ୟନ୍ତ ସତ୍ୟ ପରଖି ନାହାନ୍ତି।
ଏକା
ସାରା ଓଡ଼ିଶା ଏକା ସ୍ୱରରେ ଆଜ୍ଞା, କେତେ ସମୟ ଲାଗିଲା? 15 ଦିନ ଭିତରେ ଇଏ ବାବୁ ଯେତେବେଳେ ମାଇକ୍ ଧରି ବୁଲିଲେ, ନେତା ଗୁଡାଙ୍କୁ ତଳେ ଅସମ୍ମାନିତ କରି ଠିଆ କରେଇଲେ। ସେ ପ୍ରତାପ ଦେବ ଆଉ ପ୍ରଣବ ପ୍ରକାଶ ଦାସ ମୋର ଭଲ ବନ୍ଧୁ ସେମାନେ, ମୁଁ ତାଙ୍କୁ ସମ୍ମାନ ଦଉଛି। ସେ ଯୋଉଭଳି କାର୍ଯ୍ୟ କରୁଥିଲେ ତାଙ୍କ ସଭାରେ ଆଜ୍ଞା, ଗାଡ଼ିକୁ ଟ୍ରାଫିକ କନଷ୍ଟେବଳଠୁ ଆହୁରି ହୀନ କାମ ଆଜ୍ଞା। ଗୋଟେ ନେତା ଯିବ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ମାନେ ବାଟ ବୁଳେଇବେ ତାଙ୍କୁ, ବାଟ କଢେଇ ଦେଖେଇବେ ଏବଂ ସିଏ ବି ତାର ମଜା ନଉଛନ୍ତି ଆଜ୍ଞା। ସିଏ ଭାବୁଛନ୍ତି ଓଡ଼ିଆ ଗୁଡାକ ହଉଛନ୍ତି ବୋକା, ନିର୍ବୋଧ, କାହାକୁ ହାଡ଼ ଖଣ୍ଡେ, କାହାକୁ ପତ୍ର ଖଣ୍ଡେ, କାହାକୁ ଏମିତି ସବୁ ଦେଇ ମୁଁ ଆକୁ ସନ୍ତୁଷ୍ଟ କରିକି ରଖିଛି। ତେଣୁ ସେଇଥିପାଇଁ ସେମାନେ ଭୟରେ କରୁଛନ୍ତି ଆଜ୍ଞା। ନହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଅବସ୍ଥା ଆପଣମାନଙ୍କୁ କରେଇଦଉ ବୋଲି ଧମକ ଦିଆଯାଉଛି। ପୁଲିସ ଧମକ ଦଉଛି ଡାକିକିରି ବହୁତ ନେତାଙ୍କୁ। ମୁଁ କରିବି ତାକୁ ସବୁ ଧୀରେ ଧୀରେ ଓପେନ କରିବି ଆପଣଙ୍କ ଆଗରେ। ନେତାମାନଙ୍କୁ ଧମକ ଦିଆଯାଇଛି ବିଜେଡି ଦଳର, ପାଟି ଚୁପ୍ ରଖ, ନହେଲେ ପ୍ରଦୀପ ପାଣିଗ୍ରାହୀ ଭଳିଆ ଅବସ୍ଥା ତମକୁ ଭୋଗିବାକୁ ପଡିବ। ପ୍ରଦୀପ ପାଣିଗ୍ରାହୀ ଏଥର ବହୁ ଭୋଟରେ ବିଜୟୀ ହେଇକିରି ଆସିବେ। ଚୋର ନୁହେଁ ଆଜ୍ଞା, ସିଏ ତାଙ୍କୁ ସବୁ ଚୋର ସଜେଇବା ପାଇଁ ଚେଷ୍ଟା କଲେ, ମିଥ୍ୟା ମକଦ୍ଦମା ସବୁ କଲେ।
ମୁଁ ନିକଟରେ ଗୋଟେ ଉଦାହରଣ, ଯୋଉ ଘଟଣା ହେଇଛି ତାର ଉଦାହରଣ ନେଇକି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆପଣ ସେ ଘଟଣାରେ ପୁରାପୁରି ଭାବରେ ଜଡିତ ଅଛନ୍ତି, ତାଙ୍କର ନ୍ୟାୟ ପ୍ରଦାନ କିଭଳି ତାଙ୍କ ହବ ସେ ବାବଦରେ ଆପଣ ମଧ୍ୟ ଲଢୁଛନ୍ତି, ନ୍ୟାୟିକ ପ୍ରକ୍ରିୟା ଲଢୁଛନ୍ତି। ଯେ ରାଜନୈତିକ ଶତ୍ରୁତା ଏଇ ସ୍ତରକୁ ଯିବ ଆଉ ଏଭଳି ଏକ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ପୋଲିସକୁ ଲଗେଇକି ଗୋଟେ ମିଛ କେସ୍ କରାଯାଉଛି। Because ସତ୍ୟପାଠରେ ଆମେ ମଧ୍ୟ ଏ ବାବଦରେ ଯାହା ଯାହା ତଥ୍ୟ ପ୍ରମାଣ ଦେଖିଥିଲୁ ସେ ବାବଦରେ ମଧ୍ୟ ଆମେ ଖବର କରୁଥିଲୁ। ଲାଗୁଥିଲା କି ପ୍ରଶାନ୍ତ ଜଗଦେବଙ୍କ କଥା ମୁଁ କହୁଛି ଯେ ସିଏ କୌଣସି ଜାଗାରେ ଭାଙ୍ଗି ନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ତାଙ୍କୁ ଯେଭଳି ଭାବରେ ପୋଲିସ ନବା, ତାଙ୍କୁ ନେଇ ବସେଇ ଦବା, ତାଙ୍କୁ ପୁରା ଏକଦମ ଗୋଟେ ଆସାମୀ ଭଳିଆ, ଏକଦମ ବହୁତ ବଡ ଆସାମୀ ଭଳିଆ ତାଙ୍କୁ ବ୍ୟବହାର କରିବା, ଏଇ ଘଟଣା, ଏଇ ଯୋଉ ପ୍ରକାର ଗୋଟେ ଇଏ ଧାରା ତିଆରି ହେଲାଣି, ଇଏ କୋଉ ମାନସିକତାକୁ ଦେଖାଉଛି? କଣ ଏକଦମ desperate? Are they really desperate ଯେ ହାରିଯିବେ କି କଣ?
They are really desperate. ଖାଲି ଜଗଦେବଙ୍କ କଥା ନୁହେଁ, ମୁଁ ଆସିବି ସେ ଉପରକୁ। ଏମାନେ ରାଜନୈତିକ ହତ୍ୟା ଦିଟା କଲେ, ଗୋଟେ ଖଲିକୋଟରେ, ଗୋଟେ ବରଗଡ଼ରେ। ଆମ ଯୁବ ସଭାପତି, ଯୁବ ମୋର୍ଚ୍ଚାର ସଭାପତିଙ୍କ ମାରିକିରି ମୁଣ୍ଡ ଫଟେଇ ଦେଲେ, ଆଟେମ୍ପ୍ଟ ଟୁ ମର୍ଡର। ଆପଣ ଦେଖିବେ ଏଇ ଯୋଉ ଜଗଦେବଙ୍କ କଥାରେ, ଜଗଦେବ ବିଲକୁଲ ଭାଙ୍ଗି ନାହାନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଅସତ୍ୟ। ଭିଡିଓ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ ଦେଖେଇଥିଲେ। ସିଏ ପୁଣି ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲେ ଭୋଟ ଦେବାକୁ, ସେ ନିଜ ଭୋଟ ବୁଥ ତାଙ୍କର ସେଠି ସୁନାଖେଳାର କୁଆଁରିଆ ପାଟନା ନା କୁଆଁରିଆ ପାଟନା, ସେଇଠି ତାଙ୍କ ନିଜ ବୁଥ ଜଗଦେବଙ୍କର, ସେଠି ସେ ଭୋଟ ଦେବାକୁ ଯାଇଥିଲେ। ଏମାନେ ପୂର୍ବ ପ୍ରସ୍ତୁତି ଯୋଜନା ଅନୁଯାୟୀ ତାଙ୍କୁ ଏକ ମିଥ୍ୟା ମକଦ୍ଦମାରେ ଫସେଇ, ଯେହେତୁ ଆଉ ଗୋଟେ ଫେଜ୍ ଇଲେକ୍ସନ ବାକି ଥିଲା, ଗୋଟେ କୁଛା ରଟନା କରିବା ପାଇଁ ଚିନ୍ତା କରୁଥିଲେ। ମୁଁ ଦେଖିଛି ତାଙ୍କର କେସ୍ ଡାଏରୀ ଆଜ୍ଞା। ସେ ପ୍ରିଜାଇଡିଂ ଅଫିସର କୁଆଡ଼େ ଏଫଆଇଆର ଦଉନଥିଲେ, ତାଙ୍କୁ ଜବରଦସ୍ତି କରିକି ଏଫଆଇଆର ଦେଇଛନ୍ତି। ସେ କାହାକୁ ମେସିନ୍ ଭାଙ୍ଗିଛି ବିଜେଡି ଦଳର ଜଣେ କର୍ମୀ, ତାର ଭିଡିଓ ବି ଅଛି ଆମ ପାଖରେ। ସିସିଟିଭି କାହିଁକି ଏପର୍ଯ୍ୟନ୍ତ ସିଏ ପବ୍ଲିକକୁ ଦେଖେଇଲେ? ଏବଂ ଯୋଉ ମ୍ୟାନରରେ ଜଣେ ଡିଏସପି, ମୁଁ ଶୁଣିଲି ସେ ଜଣେ ଡାଇରେକ୍ଟ ରିକ୍ରୁଟ ଅଫିସର ବୋଲି, ତିନି ତିନିଟା ଗାଡି ଗୋଟେ ସିଟିଂ ଏମପି ଭୁବନେଶ୍ୱରର, ଏବଂ ତାଙ୍କ ସାଙ୍ଗରେ ଜଗଦେବ ବି ମଧ୍ୟ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ଜଣେ ବିଧାୟକ ଅଛନ୍ତି, ଜଣେ ଏମପି ଜଣେ ଏମଏଲଏଙ୍କୁ ଡକାୟତକୁ ଯେମିତି ଗୋଡାନ୍ତି ମାନେ ସେମାନେ ଗୋଡେଇକିରି ଗଲେ।
ବିଧାୟକ
ମୁଁ ଶୁଣିଲି ସେ ଦିଲ୍ଲୀପ ଦାସ ଯିଏ ଡିଏସ୍ପି ବନ୍ଧୁ ସେଠି ଅଛନ୍ତି, ତାଙ୍କ ବାପା ମାଙ୍କ ନାଁରେ ଚୋରି କେସ୍ ଅଛି। ମତେ କାଲି ଲୋକ ଏଫଆଇଆର ପଠେଇଛନ୍ତି ଆଜ୍ଞା। ସିଏ ତାଙ୍କ ପୁଅ ଯୋଉ କରୁଛି, ତା ମା ସରପଞ୍ଚ, କିଏ ବିଜେଡିର ସରପଞ୍ଚ ନା କଣ ସବୁ, କି ବାପା କିଏ ଅଛନ୍ତି ଗୋଟେ ସୋସାଇଟି ସେକ୍ରେଟାରୀ। ମୁଁ ସେ ଏଫଆଇଆର ଆପଣଙ୍କୁ ଦେବି, ଆପଣ ଦେଖିବେ। ସେ ତାଙ୍କ ବାପା ମାଙ୍କ ନାଁରେ ଚୋରି କେସ୍ ଅଛି ସେ ପୁଲିସ ଅଫିସର ନାଁରେ। ସିଏ କଣ ଆଜ୍ଞା ଧରିବେ ଯାଇକିରି ଏମାନେ ଜବରଦସ୍ତି ଗୋଟେ କ୍ରିମିନାଲ? ତାଙ୍କୁ 41 ନୋଟିସ୍ ଦେବା ପାଇଁ ବାଧ୍ୟ। ସୁପ୍ରିମକୋର୍ଟଙ୍କ ରାୟ, ସିଆରପିସିର ବ୍ୟବସ୍ଥା ଅନୁଯାୟୀ ଫୌଜଦାରୀ ଆଇନର ତାଙ୍କୁ ନୋଟିସ୍ ଦେବା ଦରକାର, 41 ନୋଟିସ୍। କାରଣ କୌଣସି ଅଫେନ୍ସ ଯେତେ ଗୁଡ଼ିଏ ଲାଗିଛି, ସେଥିରେ 7 ବର୍ଷରୁ ଅଧିକା ଆପଣଙ୍କର ପନିଶମେଣ୍ଟର ବ୍ୟବସ୍ଥା ନାହିଁ। ଆଇପିସିରେ ଯେତେ ଦଫା ଆଭେଲେବୁଲ, ମୁଁ ଶୁଣିଲି ସେଟା ରାଜ୍ୟ ପୁଲିସ ମୁଖ୍ୟାଳୟରୁ ହିଁ କଣ୍ଟ୍ରୋଲ କରାଯାଉଥିଲା ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରିବା ପାଇଁ। ଆଉ ଏ କୁଟେ, ଆଶିଷ ସିଂ, ଏ ଦି ଜଣ ତ ଆଜ୍ଞା ନିଜେ ଅପରାଧୀ, ସିଏ କଣ ଅପରାଧୀକୁ ଧରିବେ? ତାଙ୍କୁ ଆଜ୍ଞା ବାନ୍ଧିକି ଜେଲରେ ପୁରେଇବା କଥା। ସିଏ କଣ ଅପରାଧୀ ଚିହ୍ନଟ କରିବେ?
ଆଉ ଗୋଟେ ବିଜୁ ଜନତା ଦଳର
ଏମାନଙ୍କର ବ୍ୟବହାର, ଏମାନଙ୍କର କଣ୍ଡକ୍ଟ, ଏମାନଙ୍କର କିଛି ନାହିଁ ଆଜ୍ଞା। They don't have any morality, they don't have any accountability. Bureaucrat ମାନଙ୍କର ଏମିତି ଆକାଉଣ୍ଟେବିଲିଟି ନଥାଏ। ଏଇ ଯୋଉ ଅଫିସର ମାନେ ବୋକଚା ବୁହାଉଛନ୍ତି, ଚାମଚାଗିରି କରୁଛନ୍ତି, ଗୋଲାମଗିରି କରୁଛନ୍ତି ବୋଲି ମୁଁ ଆହୁରି ମଧ୍ୟ ପ୍ରୟୋଗ କରିପାରେ। ଏଗୁଡ଼ାକର ଇଜ୍ଜତ ମହକ କିଛି ଅଛି ଆଜ୍ଞା? ଆଟଲିଷ୍ଟ ସେ ବର୍ଦ୍ଦିକୁ ତ ସମ୍ମାନ ଦେବା କଥା। ସର୍ବଭାରତୀୟ ସ୍ତରରେ ଆପଣମାନେ କମ୍ପିଟ୍ କରି ଭଲ ଷ୍ଟୁଡେଣ୍ଟ ବି ହେଇଥିବେ, କିଛି ବିବେକ ବୋଲି ନାହିଁ ଏମାନଙ୍କ ପାଖରେ। ମିନିମମ୍ କନସାଇନ୍ସ ହେଉଛି ଏମାନଙ୍କ ପାଖରେ ନାହିଁ। ଆକୁ କ'ଣ ଆପଣ ସମ୍ମାନ ଦେବେ? ଓଡ଼ିଶାବାସୀ ସେଇଥିପାଇଁ ଏଥର ମନସ୍ଥ କଲେ ଯେ ଏଇ ଯୋଉ କାର୍ଟେଲ ଗୋଷ୍ଠୀ ବସିକିରି ତୃତୀୟ ମାହଲା, ତୃତୀୟ ମାହଲା ଗୋଟେ ଶବ୍ଦ ବି ବ୍ୟବହାର କଲେ। ମୁଁ ତ ଶୁଣିନି, ତୃତୀୟ ମାହଲା ଶବ୍ଦ ପ୍ରଥମେ ଶୁଣିଲି। ଅନେକ ଦିନ ଧରି ଛାତ୍ରାବସ୍ଥାରୁ ମୁଁ ରାଜନୀତିରେ ଅଛି, ଛାତ୍ର ରାଜନୀତିରେ। ମୁଖ୍ୟମନ୍ତ୍ରୀ ଜଣେ 15 ବର୍ଷିଆ ଜେବି ପଟ୍ଟନାୟକଙ୍କୁ ମଧ୍ୟ ଆମେ ବହୁତ ଭଲ ଭାବରେ ମୁଁ ପାଖରୁ ଜାଣିଥିଲି। କେବେ ତୃତୀୟ ମହଲା ଶବ୍ଦ ମୁଁ ଆଜ୍ଞା ଶୁଣିନି। 16 ବର୍ଷ, 1980 ମସିହାରୁ ମୁଁ ଏ ଛାତ୍ର ରାଜନୀତିରେ ଅଛି, କେବେ ଶୁଣିନଥିଲି। ଗୋଟେ ନୂଆ ୱାର୍ଡ କଏନେଜ କରିଦେଲେ, 5T, ତୃତୀୟ ମହଲା, ଥାର୍ଡ ଫ୍ଲୋର ଚାହୁଁଛି। ଥାର୍ଡ ଫ୍ଲୋର କଣ ଚାହିଁବ? ଲୋକେ ଯାହା ଚାହୁଁଛନ୍ତି ତା କରାଯିବା ଦରକାର। ଥାର୍ଡ ଫ୍ଲୋର ଚାହୁଁଛି ଯାହା, ସେୟା କେମିତି ହେବ? ଏଇଟା ସାରା ଭୋଟର ମାନଙ୍କ ପ୍ରତି ଆଜ୍ଞା ବେଇମାନି ନବୀନ ବାବୁ କରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ସହିତ ସେ ଧୋକାବାଜି କରିଛନ୍ତି। ଲୋକେ ତାଙ୍କୁ ବିଶ୍ୱାସ କରି ଭୋଟ ଦେଲେ ଶାସନ କରିବା ପାଇଁ। ସେ ତ ଶାସନକୁ ଡେଲିଗେଟ କରିଦେଲେ ଜଣେ ପ୍ରଶାସକ ଫେଭର, ଶାସନ କୁଆଡ଼େ?
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଆପଣଙ୍କୁ ଲାଗୁଛି କି ଏଇଟା ତାଙ୍କର ଯାହା ଭାବିଥିଲେ ଜଷ୍ଟ ଓଲଟା ହେଇଗଲା, ବୁମେରାଙ୍ଗ ହେଲା କୁହନ୍ତୁ ଯେ
ସିଏ କିଛି ଭାବି ପାରୁନାହାନ୍ତି ଆଜ୍ଞା। ସତ୍ୟ ଶୁଣନ୍ତୁ, ତାଙ୍କର ଭାବନା ଶକ୍ତି ନାହିଁ। ଥିଲେ କାହିଁକି ସେ ଏମିତି କରନ୍ତି ଆଜ୍ଞା? କୋଉ ଲୋକ ଏମିତି କରନ୍ତି? ନବୀନ ବାବୁଙ୍କର ଭାବନା ଶକ୍ତି ଆଉ ନାହିଁ, ସେଇଥିପାଇଁ ଇଏ ତାକୁ ଜବରଦସ୍ତି ଆଜ୍ଞା ପଛପଟୁ ସିନ୍ଧି ଚୋରଙ୍କ ଭଳିଆ ପଛପଟୁ ପଶି ଆସିକିରି ନିଜକୁ ଲୋକମାନଙ୍କ ଉପରେ ଲଦିବା ପାଇଁ ଚେଷ୍ଟା କଲେ। ଲୋକେ ଆଜ୍ଞା, ଓଡ଼ିଆ ଭୋଟର ବହୁତ କନସିୟସ। ସତ୍ୟ, ମୁଁ ଅନେକ ନିର୍ବାଚନ ଦେଖିଲିଣି।
ତାଙ୍କର ବହୁତ ଯୋଜନା ଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଯୋଉ ପରିକ୍ରମା ପ୍ରକଳ୍ପ, ଏଇ ନାଁରେ ଇଏ ଅନେକ କିଛି ତାଙ୍କୁ ପଲିଟିକାଲ ବା ପୋଲ ଗେନ୍ ତାଙ୍କୁ ହବ, ନିର୍ବାଚନୀ ଫାଇଦା କିଛି ମିଳିବ। ଆପଣ ଲାଗୁଛି ଏଗୁଡା ସବୁ କିଛି ହେଲା ନାହିଁ ବା ଏଟା କାଉଣ୍ଟର ପ୍ରଡକ୍ଟିଭ ହେଲା ବା ସେ ଯୋଉ ଯାହା ଆଶା କରି ଅନେକ କିଛି ସେ ବାବଦରେ ପ୍ରଚାର କରିଛନ୍ତି, ସେ ବାବଦରେ ବହୁତ ଚାଉଳ ମାଗିଲେ, ମହାପ୍ରଭୁଙ୍କୁ ଟ୍ରଲିରେ ଧରିକି ବୁଲିଲେ, ତାଙ୍କ ବିଗ୍ରହକୁ ସବୁ ରିକ୍ସାରେ ଟ୍ରଲିରେ ଧରିକି ବୁଲିଲେ, ଅନେକ କିଛି କରାଯାଇଛି। ଇଏ ବହୁ ଏ ବାବଦରେ ଉଠିଲା, ସମାଲୋଚନା ହେଲା, କିନ୍ତୁ ଏକଥା କେହି ଶୁଣିଲେ ନାହିଁ। ଯୋଉମାନେ ଏ କାମ କରୁଥିଲେ ଭାବିଲେ କି ବୋଧ ହୁଏ ଏହା ଦ୍ୱାରା ଓଡିଶା ଲୋକଙ୍କର ଭାବାବେଗକୁ ଆମେ ଧରିଦେବୁ ଆଉ ଏଇ ଜାଗାରେ ଫାଇଦା ନବୁ, କିନ୍ତୁ ଏ କଥାରେ ସେଟା ହେଲା।
ସେଇଟା ସତ୍ୟବାବୁ ହଉଛି ୟାଙ୍କ ମହାପାପକୁ ଲୁଚେଇବା ପାଇଁ। ରତ୍ନ ଭଣ୍ଡାରର ଚାବି ହଜିଛି କି ମିଳିଛି ଏ କଥା ଲୋକେ ଜାଣିଲେଣି ଆଜି ଓଡ଼ିଶାର, ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। ସେ ଡୁପ୍ଲିକେଟ ଚାବି ଯୋଉଟା କହିଲେ ସେଇଟା ପ୍ରକୃତ ସେ ଚାବିରେ କୋଲପ ତାଲା ଖୋଲୁଛି ନା ନାହିଁ ପରୀକ୍ଷା କଲାଗଲାଣି। ଇଏ କେମିତି କହିଲେ ସେଇଟା ଡୁପ୍ଲିକେଟ କି ବୋଲି? ମତେ କହିଲେ ଆଜ୍ଞା, ଚାବି ଭିତରେ ତାଲା ଭିତରେ ନ ପୂରେଇ ନ ଖୋଲିବା ପର୍ଯ୍ୟନ୍ତ ସେଇଟା ସେଇ ତାଲାର ଚାବି ନା ନାହିଁ ବ୍ରହ୍ମା ବି କହିପାରିବେ ଆଜ୍ଞା। ଏଟା ପାପି ଗୁଡାକ ଆଜ୍ଞା। ତାଲା ସିନା ଖୋଲିଲେ ଆପଣ କହିବେ ଡୁପ୍ଲିକେଟ କି, ନହେଲେ ତାଲା ନ ଖୋଲିକିରି ଟ୍ରେଜେରୀ ଭିତରେ ରହିବା କଥା ଡବଲ ଲକ୍ ପଡିକିରି, ତାକୁ ରେକର୍ଡ ରୁମରୁ କମାରଶାଳରୁ ତିଆରି କରିକିରି ଆଣିକିରି ନୂଆ ଚାବି ଦିଟା ତାକୁ ଲଫାପା, ଯୋଉ ଲଫାପାରେ ବି ଆଜ୍ଞା ସାମ୍ବାଦିକ ବନ୍ଧୁମାନେ ମତେ କହୁଥିଲେ, ପୁରୀର ଯୋଉ ସାମ୍ବାଦିକ ବନ୍ଧୁମାନେ ଗୋଟେ ନୂଆ ଲଫାପା ଆଣିକିରି ତା ଭିତରେ କମାରଶାଳରୁ ଦିଟା ଚାବି ତିଆରି କରି ଆଣିକିରି ଦେଖେଇଲେ, ଏଇଟା ହଉଛି ଡୁପ୍ଲିକେଟ ଚାବି।
ମଜ କଥା ଟିକେ ଧରିଛନ୍ତି।
ଅସଲି ଚାବି ଯାହା ପାଖରେ ଅଛି ଆଜ୍ଞା ଆମେ ଜାଣିଛୁ, ବାହାର କରାଯିବ।
ପାତାଳରେ ଲୁଚେଇଥିଲେ ବି ରତ୍ନ ଭଣ୍ଡାର ଖୋଲାଯିବ, ଗଣତି କରାଯିବ ଏବଂ ଓଡ଼ିଶାବାସୀଙ୍କର କୋଠ ସମ୍ପତ୍ତି ଯୋଉଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୂଳ ଦେବତା, ସେ
ବିଜୁ ଜନତା ଦଳ କହିବା କଥା କି ବିଜୁ ଜନତା ଦଳ କହିବା କଥା କି ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ଅଯଥା ରାଜନୀତି କରୁଛି, କାରଣ ମାନ୍ୟବର ହାଇକୋର୍ଟ ଏ ବାବଦରେ ସ୍ପଷ୍ଟ କହିସାରିଛନ୍ତି, ଏ ବାବଦରେ ଜଣେ ରିଟାୟାର୍ଡ ଜଷ୍ଟିସକୁ ନିୟୋଜିତ କରିଛନ୍ତି, ଆଉ ସିଏ କହୁଛନ୍ତି ଯେ ରଥଯାତ୍ରା ସମୟରେ ଖୋଲା ହବ, ତା ପୂର୍ବରୁ କାହିଁକି? କିନ୍ତୁ କଥା ହଉଛି
ମାନ୍ୟବର ହାଇକୋର୍ଟ କହିଛି ରଥଯାତ୍ରା, ମାନ୍ୟବର ହାଇକୋର୍ଟ ସେଥିରେ ଇଣ୍ଟରଭିନ୍ କଲେ ବୋଲି ସେ ଖୋଲିବାକୁ ଯାଉଛି ଆଜ୍ଞା। ଏମାନେ ଯୋଉ ରଥଯାତ୍ରା ବେଳେ ଖୋଲିବେ ବୋଲି ସେ ଗଜପତି ମହାରାଜଙ୍କୁ ମନେଇକିରି କାମ କରିଛନ୍ତି ଆଜ୍ଞା, ପାପ କରିଛନ୍ତି। ରଥଯାତ୍ରା ପରେର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ସରିଯାଇଥିବ, ତେଣୁ ସେତେବେଳେ ଏମାନେ ଯାହା ପାଟିତୁଣ୍ଡ ହୁଆଲା କଲେ ବି ଆମେ ଆଉ ଶୁଣିବୁନି। ସେଇଥିପାଇଁ ଏମାନେ ଆଜ୍ଞା ମହାରାଜାଙ୍କୁ, ପୁରୀ ଗଜପତିଙ୍କୁ ଧରି ପ୍ରଶାସନକୁ ହାତେଇ ସମସ୍ତଙ୍କୁ କରିକିରି ହାଇକୋର୍ଟ ଜଜମେଣ୍ଟ ଆଜ୍ଞା ଆସିଲା ବୋଲି ଖୋଲା ଯାଉଛି। ସେ ଜଜମେଣ୍ଟ ଓକିଲ ମୁଁ ଜାଣିନି, ତାର 18 ମସିହାରୁ ଆଜ୍ଞା ଆମେ ତା ପଛରେ ଲାଗିଛୁ, ଚାବି ଖୋଲ ଗଣତି କର, ଚାବି ଖୋଲ ଗଣତି କର। ଏମାନେ ଆଜ୍ଞା ଚୋରଙ୍କ ଭଳି ଲୁଚୁଛନ୍ତି। କିଏ ଲୁଚେ ଆଜ୍ଞା? ଜଗନ୍ନାଥଙ୍କ ସମ୍ପତ୍ତିକୁ ହରିଲୁଟ ହେଇଛି ନା ନାହିଁ ଏଇଟା ଓଡ଼ିଆ ଲୋକଙ୍କର ଜାଣିବାର ଅଧିକାର ନାହିଁ। ସମ୍ପତ୍ତି ତ ରାଜାଙ୍କର, ରାଜା ଦେଇଥିଲେ ଜଗନ୍ନାଥଙ୍କୁ ତାକୁ ଦାନ ସୂତ୍ରରେ। ସରକାର 1952 ମସିହାରେ ଆଇନ କରି ହାତକୁ ନେଲେ ପ୍ରଶାସନ, ସମ୍ପତ୍ତି ସବୁ କିଛି, ସେବା ପୂଜା ସେ ଭିତରେ ଅଛି କି ହରିଲୁଟ ହେଇଛି। ଯେତିକି ରାଜାଙ୍କ ଠାରୁ ହିସାବ କରିକିରି ରଖିଥିଲେ ରେକର୍ଡ ଅଫ ରାଇଟ୍ 1952 ମସିହାରେ ତତ୍କାଳୀନ ଜଣେ ଜିଲ୍ଲା ଜଜ୍ ଲକ୍ଷ୍ମଣ ପଣ୍ଡା ବୋଲି ତାଙ୍କ ତତ୍ତ୍ୱାବଧାନରେ ଇଏ ଇନଭେଣ୍ଟ୍ରି କରାଯାଇଥିଲା। 52 ମସିହା ପରେ ଖୋଲା ଯାଇଥିଲା ଦ୍ୱିତୀୟ ଥର 77 ମସିହାରେ, ଯାହାର ରେକର୍ଡ ଅଛି। ଗୋଟେ ବହିଟେ ଜଣେ ଛାପିଛନ୍ତି ଭଦ୍ରବ୍ୟକ୍ତି, ଆପଣ ଦେଖିବେ, ରତ୍ନ ଭଣ୍ଡାର, ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ସବୁ ଅଛି। ସେ 1952 ମସିହାର ଇନଭେଣ୍ଟ୍ରି ଅଛି, ଯେତେବେଳେ ପ୍ରଶାସନ ହାତକୁ ନେଲା ଶ୍ରୀମନ୍ଦିର ପ୍ରଶାସନ ସରକାର। ଏବଂ ରାଜା ଅପାରଗ ବୋଲି କହିକିରି ଚଳେଇ ପାରୁନାହାନ୍ତି, ମିସମ୍ୟାନେଜମେଣ୍ଟ ହେଇଛି ବୋଲି କହିକିରି ସରକାର ଆଇନ କରିଥିଲେ 1952 ମସିହାରେ ହାତକୁ ନେବା ପାଇଁ। ସେ ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ ଏ କଥା ଓଡ଼ିଶାବାସୀଙ୍କର ସତ୍ୟବାବୁ ଜଣେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ହିସାବରେ ଆପଣ କୁହନ୍ତୁ, ଜାଣିବାର ଅଧିକାର ଅଛି ନା ନାହିଁ? ଆପଣଙ୍କର ଜାଣିବାର ଅଧିକାର ଅଛି ନା ନାହିଁ? ମୋ ସାଙ୍ଗରେ
ହଁ, ୟେସ୍, ଆମେ ଏ ବାବଦରେ ମଧ୍ୟ ମୁଁ ବ୍ୟକ୍ତିଗତ ସ୍ତରରେ ଏ ବାବଦରେ ବହୁତ ଖବର ବି କରୁଛୁ, ଆମେ ଏ ବାବଦରେ
ଲଢୁଛୁ। ସିଏ ପଳେଇଥାନ୍ତା ଆଜ୍ଞା। ଆମେ ଯଦି ବିଜେପି ତାକୁ ଯେହେତୁ ଟେକଅପ୍ କଲା, ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ସେ ନିଜେ ଯେତେବେଳେ ପ୍ରଚାରକ ଥିଲେ ଗୁଜୁରାଟରେ ଯୋଉ ଜଗନ୍ନାଥ ମନ୍ଦିର, ସେଠି 2 ବର୍ଷ ରହିଛନ୍ତି। ତାଙ୍କର ତ ଘର ଦ୍ୱାର ନାହିଁ। ଏବେ ଆମେ ସମସ୍ତେ ମୋଦି ପରିବାର ବୋଲି କହୁଛନ୍ତି। ତାଙ୍କୁ ଏମାନେ ବହୁତ କୁଛାରଟନା କରିଛନ୍ତି ଆଜ୍ଞା। ପ୍ରଧାନମନ୍ତ୍ରୀ ମୋଦି ଗୋଟେ ସାଧାରଣ ଗରିବ ଘରୁ ଆସି ଗୋଟେ ଚା ବିକାଳିର ପୁଅ ତିନି ତିନି ଥର ଭାରତ ବର୍ଷ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ରର ଜଣେ ଶାସକ ହବ ଏବଂ ନିର୍ମଳ ଭାବମୂର୍ତ୍ତି ମଧ୍ୟ। ମୋଦିଙ୍କ ନାଁରେ ଏମାନେ କଣ କହିବେ ଆଜ୍ଞା? ଏଗୁଡ଼ା ଖଣି ଚୋରି କରିଛନ୍ତି, ପାଣି ଚୋରି କରିଛନ୍ତି, ପଥର ଚୋରି କରିଛନ୍ତି, ଜଗନ୍ନାଥଙ୍କ ଜମି ଚୋରି କରୁଛନ୍ତି ଆଜ୍ଞା। ଗୁଡ଼ାଏ ଲୋକ ବଳାତ୍କାର ଯୋଉ ଜବରଦସ୍ତିଆ ଜବରଦଖଲ କରିକିରି ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି। ବଗଲା ଧର୍ମଶାଳାକୁ ଗୋଟେ ସେ ଜଣେ ଲୋକ ଆଜ୍ଞା ଦାନ କରିଥିଲେ, ତାକୁ ବିକିବା ଲୋକମାନଙ୍କୁ ପଇସା ଦେଇକିରି ସରକାର କୋଉଠି ଆଜ୍ଞା ଏ ଧନ୍ଦା କରେ? ପ୍ରଭୁ ଜଗନ୍ନାଥଙ୍କ ସହିତ ବି ଏମାନେ ଧୋକାବାଜି କରିଛନ୍ତି, ଓଡ଼ିଆ ଲୋକଙ୍କ ସହିତ ତ କରି ଆସୁଛନ୍ତି 25 ବର୍ଷ ହବ। ଇଏ ଜାତିର ଯିଏ କୂଳ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆପଣ ବାହାଘର ବ୍ରତଘର ହେଲେ ଆମେ ପ୍ରଥମ ନିମନ୍ତ୍ରଣ ପତ୍ର ଯାଇକିରି ଜଗନ୍ନାଥ ମନ୍ଦିର ଇଏ ଆଜ୍ଞା ଗୋଟେ ଦାର୍ଢ୍ୟତା ଭକ୍ତି ବୋଲି ଅଛି ଶବ୍ଦ, ଆପଣ ଜାଣିଥିବେ।
ଦିଆଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଯାଏ।
ଏଗୁଡ଼ା ହଉଛି ଭକ୍ତ। ଟିଭି ଆଗରେ ବସିକିରି ମୁଣ୍ଡିଆ ପକେଇଲେ ରଥଯାତ୍ରାକୁ ଭକ୍ତ। ନାଟକ କରୁଛ ତମେ ମାନେ ଓଡ଼ିଶାରେ। ଏଡ଼େ ବଡ଼ ଜଗନ୍ନାଥଙ୍କ ଭକ୍ତ ତମେ। ପ୍ରଭୁ ଜଗନ୍ନାଥଙ୍କର ଯଦି ପରମ ଭକ୍ତ, ସେ ରତ୍ନ ଭଣ୍ଡାରଟା 18 ମସିହାରୁ ଦାବି ହେଲାଣି, 6 ବର୍ଷ ହବ, ଖୋଲିକି ଦେଖେଇଦେଲାନି, ଖୋଲିକି ଦେଖେଇଦେଲାନି। ବରଂ ଧର୍ମେନ୍ଦ୍ର ପ୍ରଧାନଙ୍କର ତାକତ କେତେ, ଦମ କେତେ, ଏଇଭଳି ସବୁ ଅପଶବ୍ଦ ପ୍ରୟୋଗ କରିଛନ୍ତି ଆଜ୍ଞା। ଆଙ୍କ ପାଇଁ ବହୁତ ପ୍ରକାର, ଯେତେ ପ୍ରକାର ଆଙ୍କ ବିରୁଦ୍ଧରେ ଆଜ୍ଞା ଆକ୍ସନ ନେଲେ ବି କମି ହବ, କମ ପଡିବ। ଏ ସନ୍ନ୍ୟାସ କଣ ନେଇକିରି ଯିବେ? ସନ୍ନ୍ୟାସ ସତ୍ୟ ଦେଖିଥିବେ, ଯଦି କୁଆଡେ ବିଜେପି ଜିତିଯିବ 10ଟା ଏମପି ନା କଣ କହୁଥିଲେ, ମୋର ଫିଗର ମନେ ନାହିଁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଇଏ ତ ଦୀକ୍ଷା ନେଇନାହାନ୍ତି, ସନ୍ନ୍ୟାସ କଣ ନେବେ ଆଜ୍ଞା? ସନ୍ନ୍ୟାସ କଲେ ବି ଆଜ୍ଞା ପାହାଡ ଆଉ ନଦୀ, ଏଇଠି ଲୋକ ଯାଇକିରି ସନ୍ନ୍ୟାସଗିରି କରନ୍ତି। ଇଏ ନଦୀ ମା ଏବଂ ପର୍ବତ ମଧ୍ୟ ଇଏ ସବୁଠୁ ବିଶାଳ, ସିଏ ଆକୁ ମୋକ୍ଷ କରିପାରିବନି ଆଜ୍ଞା। କ୍ଷମା ଦେଇ ଦେଇପାରନ୍ତି ଉଦାର ହୃଦୟରେ ନଦୀ ଆଉ ପର୍ବତ, କିନ୍ତୁ ଆଙ୍କ ଦଣ୍ଡବିଧାନ ହଉଛି ନ୍ୟାୟିକ ପ୍ରକ୍ରିୟାରେ ହବ। ଦଣ୍ଡ ପାହାଡ଼କୁ ପଳେଇଲେ ନଦୀରେ ଯାଇ ଲୁଚିଲେ ହବନି, ଯୋଉଠି ଥିଲେ ତମକୁ ଖୋଜିକିରି ବାହାର କରାଯିବ। ସନ୍ନ୍ୟାସ କଣ ନେଇଯିବ?
ହଉଛି ଶେଷରେ ସାର୍, ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ କଥା ଚର୍ଚ୍ଚା ହଉଛି ଅନେକ ମାନେ କହିବା କଥା କି 2024ର ନିର୍ବାଚନ ଫଳାଫଳ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ବା ଯୋଉ ଗୋଟେ ଧାରା ତିଆରି ହେଇଛି ବା ଏକ୍ଜିଟ ପୋଲରେ ଯୋଉ ଟ୍ରେଣ୍ଡ ଦେଖାଯାଉଛି, ଟ୍ରେଣ୍ଡ ଦେଖାଯାଇଛି,
ଯଦି ହେଲେଣି, ଯଦି କାହିଁକି? କାଲି ବା ଏକ୍ଜିଟ ପୋଲ ଆପଣ ଦେଖି ସାରିଲେଣି।
ଆଉ ଅଳ୍ପ ସମୟ ତ ଅଛି, ଅଳ୍ପ ସମୟ ଅଳ୍ପ ସମୟ।
ଆସୁ। ସରକାର ହବା କି ନ ହବା କିଛି ବଡ କଥା ନୁହେଁ ସତ୍ୟ। ଗଣତନ୍ତ୍ରରେ ଲୋକେ ଯାହା ମତ ଦେଇଛନ୍ତି ଆମେ ତାକୁ ସମ୍ମାନ ଦବୁ। କିନ୍ତୁ ଆପଣ ନିଜେ କୁହନ୍ତୁ, ସରକାର ଖାଲି ଆସିଲେ ମାନେ ଦଣ୍ଡ ପାଇବେ, ଆଉ ସରକାର ନ ଆଇଲେ ଦଣ୍ଡ ପାଇବେନି? ଦଣ୍ଡ ବିଧାନ କରିବା ପାଇଁ ବହୁତ ଫୋରମ ଅଛି। ଓଡ଼ିଶା ସରକାର ଇଏ କଣ ଆଜ୍ଞା ରକ୍ଷା କବଚ ଆଙ୍କର? ଯେତେ ପ୍ରକାର ଦୁର୍ନୀତି କରିବେ, ପାପ କରିବେ, ସିନ୍ଧି ଚୋରି କରିବେ, ଇଏ ସବୁ ସରକାର ଆସିଗଲେ ସବୁ ମୁଖ୍ୟ ହେଇଗଲେ ଏମାନେ। ଗୋଟେ ଧର୍ମଦଣ୍ଡ ବି ଅଛି ଆଜ୍ଞା, ଉପରେ ଜଗନ୍ନାଥ ବି ଦେଖୁଛନ୍ତି ଏମାନଙ୍କର ଅନ୍ୟାୟର ସୀମା କେତେ। ଭୋର ପାହାନ୍ତାରୁ ଯାଇକିରି କାହାକୁ ନ ଜଣେଇ ଜଗନ୍ନାଥଙ୍କ ଭକ୍ତ ମୁଁ ଆସିଗଲି। କି ଜଗନ୍ନାଥଙ୍କ ଭକ୍ତ ଏମାନେ ଆଜ୍ଞା? ଏମାନେ କାଞ୍ଚି ବିଜୟର ଅପମାନ ସୁଝିବା ପାଇଁ ଏ 5 ଜଣ ଏକାଠି ହେଇଛନ୍ତି ଆଜ୍ଞା। ଓଡ଼ିଶା ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟକୁ ବିଜୟ କରି ତାମିଲନାଡୁର କାଞ୍ଚିକି ବିଜୟ କରିଥିଲା, ସେ ବିଜୟ ଯାତ୍ରା ଆଙ୍କ ଭିତରେ ଏପର୍ଯ୍ୟନ୍ତ ଜେଜେବାପା ଅଣଜା ତାଙ୍କଠୁ ଶୁଣିକିରି ସେ ରାଗ ସୁଝଉଛନ୍ତି ଓଡ଼ିଆଙ୍କ ଉପରେ। ଓଡ଼ିଆ କାହିଁ ଆଜ୍ଞା ଜଗନ୍ନାଥଙ୍କର ଏ ଭକ୍ତ କଣ କି ଭକ୍ତ ଏମାନେ? ନବୀନ ବାବୁ ତ ଜଗନ୍ନାଥ ମନ୍ଦିରକୁ 25 ବର୍ଷ ଭିତରେ 25 ଥର ଯାଇନଥିବେ। ଜଗନ୍ନାଥଙ୍କର 22 ପାହାଚରେ ଚପଲ ପିନ୍ଧିକିରି ଠିଆ ହେଇକିରି ଫଟୋ ଦଉଛନ୍ତି। ଇଏ କି ଭକ୍ତି ଆଜ୍ଞା? କାହିଁ ମୁଖ୍ୟମନ୍ତ୍ରୀ ହେଲେ ବୋଲି ଚପଲ ଖୋଲିବେନି? 22 ପାହାଚ ଫଟୋ ଏବେ ଭାଇରାଲ ହଉଥିଲା, ମୁଁ ଦେଖିଛି। ଜଗନ୍ନାଥଙ୍କର ଯୋଉଠି ଲୋକ ମୁଖ୍ୟ ହେବା ପାଇଁ ଗଡ଼ନ୍ତି, 22 ପାହାଚରେ ଗଡ଼ଗଡ଼େଇବି, ଇଏ ସେଠି ଜୋତା ପିନ୍ଧିକିରି ଆଜ୍ଞା ଫଟୋ ଉଠଉଛନ୍ତି। ଗୋଟେ ଗୋମାଂସ ଭକ୍ଷଣକାରୀ ନାରୀକୁ ଆଣିକିରି ତା ଭିତରେ ଆଜ୍ଞା ମହାପ୍ରସାଦ ଖୁଆଇଲେ, ସବୁ ପାପ ଆଜ୍ଞା। ଉଷୁନା ଚାଉଳ ନେଇକିରି ସେଠି ଖେଚେଡ଼ି କରିବୁ ବୋଲି କହିକିରି ଆମେ ତାକୁ ପ୍ରତିବାଦ କଲୁ ଯେ ତମେ ଜଗନ୍ନାଥଙ୍କୁ କେତେ ହୀନମାନିଆ କରି ଟଲିରେ, ରିକ୍ସାରେ, ଶଗଡ଼ ବଳଦରେ, ଯୋଉ କଣ ବଳଦ ଶଗଡ଼ରେ ବୁଲେଇକିରି ଗାଁ ଗାଁ ବୁଲି ଭୋଟ ସଂଗ୍ରହ କରିବ ବୋଲି। ଜଗନ୍ନାଥ କଣ ତମର ଘରେ ପଡ଼ିଛନ୍ତି ଆଜ୍ଞା? ଜଗନ୍ନାଥ କିଏ?
ପୁରା ଘଟଣା।
ଜଗନ୍ନାଥ ତମେ ବୁଲିବ ଜଗନ୍ନାଥଙ୍କୁ ଟଲିରେ ବସେଇକିରି, ରିକ୍ସାରେ ବସେଇକିରି? ଉଷୁନା ଚାଉଳ ବସ୍ତା ବସ୍ତା ଆଜ୍ଞା ଆଦାୟ କଲେ। ଯେମିତି ପ୍ରତିବାଦ ହେଲା, ଜଣେ ସେବାକାର ଆସିକିରି କହିଲେ ଯେ ନାଇଁ, ସେଥିରୁ ଉଷୁନା ଚାଉଳ ବାହାରୁଛି, ତାପରେ କଣ ନା ଖେଚେଡି ହବ, ଜଗନ୍ନାଥଙ୍କୁ ଖେଚେଡି କରିବେ ଏମାନେ ଉଷୁନା ଚାଉଳ। ବହୁତ
ପୁରା ଦେଖାଯିବ ଶେଷ ଆଜ୍ଞା, ଯେ ଶେଷରେ ଆପଣଙ୍କୁ ଖାଲି ଏ କଥା ଅନେକ ଯୋଉ କଥା ଆଲୋଚନା ହଉଛି କି ଭାରତୀୟ ଜନତା ପାର୍ଟିର ଏଥର ନିର୍ବାଚନରେ ତାଙ୍କର ସଂଘର୍ଷକୁ ଆଉ ଜିତିବାର ଯୋଉ ସମ୍ଭାବନାକୁ ଯଦି କେହି ଗୋଟେ ବ୍ୟକ୍ତି ବାହାରୁ ସବୁଠୁ ଅଧିକ ସହାୟତା କରିଛି, ସିଏ ହଉଛନ୍ତି ଭିକେ ପାଣ୍ଡିଆନ। ଇଏ ଏଇଭଳି ଭାବରେ ନବୀନ ବାବୁ ଏଭଳି ଲୋକଙ୍କୁ ଆଣିଲେ, ଏଭଳି ଲୋକଙ୍କୁ ଉତ୍ତରାଧିକାରୀ ବୋଲି ରଖିଲେ ବା ବିଜୁ ଜନତା ଦଳ ଦାୟିତ୍ୱ ଦେଲେ, ଆଉ ଯାହା ଯାହା କାମ କଲେ, ଏଙ୍କ ପାଇଁ ଭାରତୀୟ ଜନତା ପାର୍ଟିକୁ ଅନ୍ତତଃ ପକ୍ଷେ ସହଜ ହେଇଗଲା, ବହୁତ ଭଲ ଭଲ ମୁଦ୍ଦା ମିଳିଗଲା ଏକଦମ।
ତାଙ୍କର ସହିତ ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ସୁଦୃଢ ପାର୍ଟି ଆଜ୍ଞା। ଓଡ଼ିଶା ବିଜେପି ନିଜ ସିଏ କଣ କଲେ ସାହାଯ୍ୟ କରିବେ? ଓଡ଼ିଶା ଲୋକ ତାଙ୍କୁ ଏଠି ତଡ଼ିବା ପାଇଁ ଭୋଟ ଦେଲେ, ସିଏ ବିଜେପିକୁ କଣ ସାହାଯ୍ୟ କରିବେ ଆଜ୍ଞା? ବିଜେପି ସ୍ୱୟଂ ସମ୍ପୂର୍ଣ୍ଣ। ଭାରତବର୍ଷର 20ଟା ରାଜ୍ୟକୁ ଶାସନ କରିବା ପରେ ପୁଣି ଆପଣ ଡାଉଟ କରିବେ ଯେ ବିଜେପିର କ୍ୟାପାବିଲିଟି ନାହିଁ, ଏଇଭଳି ଗୋଟେ ଅନାମଧେୟ ବ୍ୟକ୍ତି ଯୋଗୁଁ ବିଜେପି ଭୋଟ ପାଇଲା? ଲୋକେ ଭୋଟ ଦେଇଛନ୍ତି
ଯୋଉ ମୁଦ୍ଦା ଗୁଡ଼ିକ ଦେଲେ,
ଇଏ ତାକୁ ଲୋକ ଭୋଟ ଦେଇଛନ୍ତି, ଇଏ କେମିତି ଏ ରାଜ୍ୟରୁ ବିଦା ହେଇକି ଯାଆନ୍ତୁ, ବହୁତ ଲୁଟିଲଣି, ସମୟ କାଳ ପୁରିଗଲାଣି।
ମୁଦ୍ଦା ଗୁଡ଼ିକ ଦବା
ସେଟା ଜଗନ୍ନାଥ ପରିକ୍ରମା, ଜଗନ୍ନାଥ ଭ୍ରଷ୍ଟାଚାର ପ୍ରକଳ୍ପ, ଭ୍ରଷ୍ଟାଚାରୀ ଗୁଡାକ ଏଗୁଡା ସବୁ ଆଜ୍ଞା ଜଗନ୍ନାଥଙ୍କ ସହିତ ବେଇମାନି କରିଛନ୍ତି। ଜଗନ୍ନାଥ ଯଦି କଥା କହୁଥାନ୍ତେ, ହାତ ଗୋଡ ଥାନ୍ତେ ଆଜ୍ଞା, ତାଙ୍କ ବେକ ଚିପିକିରି ହତ୍ୟା କରିସାରନ୍ତେ। ଜଗନ୍ନାଥ ଯେହେତୁ କଥା କହିପାରୁନାହାନ୍ତି।
ଆପଣ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୀତାମ୍ବର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟରେ ଆଉ ସୁପ୍ରିମକୋର୍ଟରେ। ପୀତାମ୍ବର ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟପାଠରେ ଆପଣ ରହିବା ପାଇଁ। ନମସ୍କାର।
ନମସ୍କାର।